ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ପ୍ରଶ୍ନ ଉତ୍ତର କରିବା। ତୁମେମାନେ ବିଷୟ ବୁଝିସାରିଛ। ଏଥର ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରିବା। ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ସ। ଆମେ ଦ୍ୱିଘାତ ସମୀକରଣ କେମିତି ସମାଧାନ କରିବା, ତାକୁ ଏଇ ବିଷୟରେ ଆମେ ଆଜି ପ୍ରଶ୍ନ ଉତ୍ତର ତାର କରିବା। ଆମର ଅନୁଶୀଳନୀ 2A, 2 number, 1 number ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ତ୍ରୁଟିକୁ ସଂଶୋଧନ କରି। ଆମେ କ'ଣ କିଛି କୋଶ୍ଚିନ୍ ଅଛି, ଯଦି କିଛି ତ୍ରୁଟି ଅଛି, ତାକୁ ଆମେ ସଂଶୋଧନ କରି କରିବା। ମୁଁ ସବୁ ଖାତାରେ ଗୋଟି ଗୋଟି କରି କରୁଛି, ତୁମେମାନେ ସବୁ ଗୋଟି ଗୋଟି କରି ଦେଖ, ତାକୁ କରିବା। ପିଲାମାନେ, ମୁଁ ଖାତାରେ ଗୋଟି ଗୋଟି ସବୁ କରିଛି। ଏଥର ଦେଖ, ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2A, 1 number ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। କିଛି ତ୍ରୁଟି ଅଛି, ତାକୁ ଆମେ ସଂଶୋଧନ କରି ଲେଖ। ପ୍ରଥମ ପଏଣ୍ଟ ଦେଲା, x square minus 4x plus 4 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆମର ଯେଉଁ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ ହେଉଥିବ। ପିଲାମାନେ ଜାଣିଛେ, ବାସ୍ତବ ଆଉ ଭିନ୍ନ ହେଲେ କ'ଣ ଡି ଇକ୍ୱାଲ୍ 0 ହେଉଥିବ। ତାହେଲେ ଏଥର ଯିବା, ଆମର ଯେଉଁ ତିନିଟା ସୂତ୍ର ଅଛି ପ୍ରଭେଦକର, ସେଇ ସୂତ୍ର ଭିତରୁ। ତାହେଲେ ଆମର ଏଠାରେ ଏକ୍ସ ସ୍କୋୟାର ସମୀକରଣ ହେଲା x square minus 4x plus 4। ଏଠାରେ ଏ ହେଲା 1, ବି ହେଲା -4, ସି ହେଲା 4। ତାହେଲେ ପ୍ରଭେଦକ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? B square minus 4ac। B ଆମର ବି ଜାଗାରେ -4, ବିର -4ର ସ୍କୋୟାର, ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଇଣ୍ଟୁ ଏ, ଏର ମୂଲ୍ୟ ହେଲା 1, ସି, ସିର ମୂଲ୍ୟ ହେଲା 4। ଚାରିକୁ ମାଇନସ୍ ଚାରିକୁ ଦୁଇଥର ଗୁଣିଲେ 16, ଯେଉଁଟା ମାଇନସ୍ ଗୁଣିଲେ ପ୍ଲସ୍ ହେଲା 16, ମାଇନସ୍କୁ ମାଇନସ୍, ଚାରିକେ ଚାରି, ଚଉ 16, 16 ମାଇନସ୍ 16 ଗଲେ 0। ତାହେଲେ 16 16 ଗଲେ କେତେ ହେଇଯିବ? 0। ତାହେଲେ ଡି ଇକ୍ୱାଲ୍ ଆମର କେତେ ବାହାରିଲା? 0। 0 ବାହାରିଲା, ତାହେଲେ ଭିନ୍ନ ହେବନି। ତାହେଲେ ଆମର କ'ଣ ହେବ? ତାହେଲେ ଠିକ୍ ଉକ୍ତିଟା ହେଇଯିବ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବ। ଆନ୍ସର ହେଇଗଲା ଆମର ପିଲାମାନେ, ବାସ୍ତବ ଆଉ ଅଭିନ୍ନ। କୋଶ୍ଚିନ୍ ଦେଇଥିଲା କ'ଣ? ଭିନ୍ନ, କିନ୍ତୁ ଆମର କ'ଣ? ଅଭିନ୍ନ ହେବ। ଏଥର ଦ୍ୱିତୀୟ ନମ୍ବର ପଏଣ୍ଟକୁ ଯିବା। ଦ୍ୱିତୀୟ ନମ୍ବର ପଏଣ୍ଟ ଆମର ଦେଇଛି, x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। ଆମେ ପ୍ରଭେଦକ ବାହାର କଲେ କେତେ ବାହାରିବ? ଏଇ ସମୀକରଣ ପ୍ରଭେଦକ କେତେ? 2। ଦେଖିବା ଆମର ଭୁଲ ଅଛି କି ଠିକ୍ ଅଛି, କି ସଂଶୋଧନ କରିବାକୁ ପଡ଼ିବ କି ପଡ଼ିବନି। ତାହେଲେ ଆମର ସମୀକରଣ ଦେଲା x square minus 5x plus 6 equal to 0। ତାହେଲେ ଏଠାରେ ଏଇ ସମୀକରଣରେ ଏ କେତେ ଅଛି? 1, b minus 5, c 6। ତାହେଲେ ପ୍ରଭେଦକ d equal to b square minus 4ac। ତାହେଲେ ବି ଜାଗାରେ -5, ମାଇନସ୍ ପାଞ୍ଚର ହୋଲ୍ ସ୍କୋୟାର, ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏର ମୂଲ୍ୟ ହେଲା 1, ଇଣ୍ଟୁ ସିର ମୂଲ୍ୟ ହେଲା 6। ମାଇନସ୍ ପାଞ୍ଚକୁ ଦୁଇଥର ଗୁଣିଲେ କେତେ କହିଲେ ପିଲାମାନେ? 25। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଚାରିକେ ଚାରି, 16, 24। 25ରୁ 24 ଗଲେ କେତେ ଆମର ଉତ୍ତର? 1। ତାହେଲେ ପ୍ରଭେଦକ ଆମର କେତେ ବାହାରିଲା ଏ ସମୀକରଣ? 1। କିନ୍ତୁ କୋଶ୍ଚିନ୍ ଦେଇଥିଲା ପ୍ରଭେଦକ 2। ତାହେଲେ କ'ଣ ସଂଶୋଧନ କରିବାକୁ ପଡ଼ିବ? ଏଠି 1 ଲେଖିବାକୁ ପଡ଼ିବ। ଅତଏବ ଠିକ୍ ଉକ୍ତିଟି ହେଲା x square minus 5x plus 6 equal to 0 ସମୀକରଣର ପ୍ରଭେଦକ 1 ଅଟେ। କିନ୍ତୁ କୋଶ୍ଚିନ୍ ଦେଇଥିଲା 2, କିନ୍ତୁ ଉତ୍ତର ବାହାରିଲା କେତେ? 1 ଅଟେ ଆନ୍ସର। ପିଲାମାନେ, ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ ଦେଇଛି, x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତାହେଲେ x square plus b x minus c ଆମର ସମୀକରଣଟା ଦେଇଛି। ଏଇ ସମୀକରଣରେ ଏ ଇକ୍ୱାଲ୍ ଟୁ, ଏଠି ଏ କେତେ? A, b equal to b, c equal to minus c, a b c ପାଇଗଲେ। ତାହେଲେ ଆମେ ଏଥର ମୂଳଦ୍ୱୟର ସମଷ୍ଟି ଜାଣୁଛୁ କ'ଣ? ଆମେ ଜାଣୁଛେ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a।
Minus b by alpha plus beta ମୂଳଦ୍ୱୟର ସମଷ୍ଟି, କିନ୍ତୁ ଦେଇଛି ମୂଳଦ୍ୱୟ ସମଷ୍ଟି ସି ବାଇ ଏ। ତାହେଲେ ଏଇଟା କ'ଣ ସଂଶୋଧନ ହେବ। ତେଣୁ ତାହେଲେ ଠିକ୍ ଉକ୍ତି ଯେଉଁ x square plus b x minus c equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ପିଲାମାନେ ବୁଝିପାରିଲ? ଏଥର ଯିବା ଚତୁର୍ଥ ପଏଣ୍ଟକୁ। ଚତୁର୍ଥ ପଏଣ୍ଟ ଦେଇଛି x square plus b x plus c equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ତାହେଲେ ଆମର ସମୀକରଣଟା ହେଲା x square plus b x plus c equal 0। ଏଠାରେ a equal to a, b equal to b, c equal to c। ଆମେ ଜାଣୁ ଯେ ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ଗୁଣନ beta equal to c by a। କିନ୍ତୁ କୋଶ୍ଚିନ୍ ଦେଇଥିଲା କ'ଣ? ମୂଳଦ୍ୱୟର ଗୁଣଫଳ ବି ବାଇ ଏ, କିନ୍ତୁ ଉତ୍ତର ହେଉଛି ସି ବାଇ ଏ। ତାହେଲେ ସଂଶୋଧନ ହେବ। ତେଣୁ ଠିକ୍ ଉକ୍ତିଟା ହେଲା x square plus b x plus c equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ସଂଶୋଧନ ହେଲା। ଇଏ ହେଲା ଆମର ଆନ୍ସର। ଏଥର ଭି ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ଦେଲା ଭି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0 ହେବ। ତାହେଲେ ଦେଖିବା କ'ଣ ଏଥିରେ କ'ଣ ଭୁଲ ଅଛି କି ସଂଶୋଧନ ହେବ। ମନେକର ଆମର ୱାନ୍ ଦୁଇଟା ମୂଳ ଦେଇଛି, ଗୋଟେ ୱାନ୍ ଗୋଟେ ମାଇନସ୍। ମୁଁ ଗୋଟେ ମନେକର ଧରିବି ଆଲଫାକୁ ୱାନ୍ ଧରିବି, ବିଟାକୁ କେତେ ଧରିବି? -1। ଏ ଦୁଇଟାକୁ ମୂଳ ଦେଇଥିଲା, ମୁଁ ଗୋଟାକୁ ଆଲଫା ଗୋଟାକୁ ବିଟା ଧରିଲି। ତାହେଲେ ଆମେ ଜାଣୁ ଯେ ଦ୍ୱିଘାତ ସମୀକରଣଟି ସୂତ୍ର ହେଲା କ'ଣ ପିଲେ? X square minus alpha plus ବିଟାର X whole ହେବ x plus alpha beta, alpha ଗୁଣନ beta equal 0। ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଆଲଫା ଜାଗାରେ ମୁଁ ପକେଇଲି ୱାନ୍, ପ୍ଲସ୍ ପ୍ଲସ୍, ବିଟା ଜାଗାରେ -1, ବାହାରିବ ଏକ୍ସ, ପ୍ଲସ୍ ପ୍ଲସ୍, ଆଲଫା ପାଇଁ ୱାନ୍ ଗୁଣନ ବିଟା ପାଇଁ -1 ଇକ୍ୱାଲ୍ ଟୁ 0। ତାହେଲେ ଆମର ଏ ସ୍କୋୟାରକୁ ଏ ସ୍କୋୟାର ହେଲା, ଏଠି ଦେଖ ପ୍ଲସ୍ ୱାନ୍ ମାଇନସ୍ ଜିରୋ ହେଇଗଲା, ଜିରୋକୁ ଏକ୍ସ ଗଲେ ଜିରୋ ହେଇଯିବ। ତାହେଲେ ୟାର ମୂଲ୍ୟ ପୁରା ଜିରୋ ହେଇଗଲା, ୟା ଲେଖିବା ଦରକାର ନାହିଁ। ତାପରେ ଏଠି ୱାନ୍କୁ ୱାନ୍ ଗୁଣିଲେ ଏକ ଏକ, ମାଇନସ୍ ତାରେ -1 ହେବ, -1 ଇକ୍ୱାଲ୍ ଟୁ 0। ତାହେଲେ x square plus minus minus equal to 0। ତାହେଲେ ସମୀକରଣ ଦେଲା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, କିନ୍ତୁ ଆମର ବାହାରିଲା x square minus 1 equal to 0। ତାହେଲେ ଠିକ୍ ଉକ୍ତିଟି ହେବ ୱାନ୍ ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେବ x square minus 1 equal to 0। ଏଇ ଗୋଟେ ଆମର ଆନ୍ସର। ଏଥର ଦେଖିବା ଆମର VI। X square equal to 0, ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। ତାହେଲେ ଏଇଟା ଦେଖିବା କିଛି ସଂଶୋଧନ ହେଉଛି କି ନାହିଁ। ତାହେଲେ ମୂଳ ସମାନ ନୁହନ୍ତି ଆସିଗଲା, ତାହେଲେ ଆମର ପ୍ରଭେଦକ ଆସିଗଲା। ତାହେଲେ ପ୍ରଭେଦକ d equal to b square minus 4 ac। ଆମର ଏଠି ଦେଖ, ଏଇ ସମୀକରଣ ଏ ସ୍କୋୟାର ଜିରୋ, ତାହେଲେ ଏଠି ଏ କେତେ ହେଇଯିବ? ୱାନ୍। ଏଠି ବି ଆଉ ସି ନାହିଁ, ତାହେଲେ ବି ହେଇଯିବ 0, ସି ଇକ୍ୱାଲ୍ ଟୁ 0। ତାହେଲେ ଡି ଇକ୍ୱାଲ୍ ଟୁ ବିର ସ୍କୋୟାର ମାଇନସ୍ ଫୋର୍ ସି, ଆମର ପ୍ରଭେଦକ ସୂତ୍ର ପଡ଼ିଲା। ବି ହେଉଛି କେତେ ଆମର? ବି ହେଉଛି ଜିରୋ, ଜିରୋର ସ୍କୋୟାର, ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏ ଜାଗାରେ ୱାନ୍, ସି ଜାଗାରେ ଜିରୋ, ଜିରୋର ସ୍କୋୟାର ଜିରୋ, ଫୋର୍ରେ ୱାନ୍ ଫୋର୍, ଜିରୋ, ତାହେଲେ ଜିରୋ। ତାହେଲେ ଡି ଇକ୍ୱାଲ୍ ଟୁ ଆମର କେତେ ବାହାରିଲା? ଜିରୋ। ତାହେଲେ ଡି ଜିରୋ ହେଲେ ମୂଳଦ୍ୱୟ ସମାନ। କିନ୍ତୁ କୋଶ୍ଚିନ୍ ଆମର ଦେଇଥିଲା ମୂଳ ସମାନ ନୁହନ୍ତି, ତାହେଲେ କ'ଣ ହେବ? ସମାନ ହେବ। ତାହେଲେ ଠିକ୍ ଉକ୍ତିଟି ହେଉଛି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ। ଇଏ ହେଲା ଆମର ଆନ୍ସର ହେଇଗଲା। ଯିବା ଏଥର V double I. V double I ଦେଇଛି 3 x square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ମୂଳଦ୍ୱୟର ସମଷ୍ଟି ହେଲା -3, ଆଲଫା ପ୍ଲସ୍ ବିଟା ଆମର -2 ବାଇ ବାହାରୁଛି କି ନାହିଁ ଦେଖିବା। ତାହେଲେ ଆମ ସମୀକରଣଟି ହେଉଛି 3 x square minus 2 x minus 1 equal to 0। ତ ଆମର ଏଠାରେ ଏ କେତେ ଅଛି? 3, b minus 2, c minus 1। A B C ପାଇଗଲେ। ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି alpha plus beta equal to minus b by a। ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍କୁ ମାଇନସ୍ ହେଲା, ବି ହେଲା ଆମର କେତେ? -2, ବି ଜାଗାରେ -2 ପକାଇବା, ବାଇ ଏ, ଏ ହେଲା ଥ୍ରୀ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ହେଇଗଲା, +2/3। କେତେ ଆମର ଆନ୍ସର୍ ବାହାରିଲା? 2/3।
କିନ୍ତୁ ଆମର କୋଶ୍ଚିନ୍ ଦେଇଥିଲା -3/2। ତାହେଲେ କ'ଣ ସଂଶୋଧନ ହେବ? ତାହେଲେ ଠିକ୍ ଉକ୍ତିଟି ହେଲା 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି 2/3 ହେବ। ଇଏ ହେଲା ଆମ ଆନ୍ସର୍। ପିଲାମାନେ ବୁଝିପାରିଲ? ଏଥର ଯିବା ଆଗକୁ। V triple I, 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ମୂଳଦ୍ୱୟର ଗୁଣଫଳ ଆମର ଆଲଫା ଗୁଣନ ବିଟା 1/3। ଦେଖିବା ଆସୁଛି କି ନାହିଁ, କି କିଛି ସଂଶୋଧନ କରିବାକୁ ପଡ଼ିବ କି ନାହିଁ ଦେଖିବା। ସମୀକରଣଟି ହେଲା 3x square minus 2x minus 1 equal to 0। ଏଠାରେ ଏ କେତେ ଆମର? 3, b minus 2, c minus 1। ସମୀକରଣର ମୂଳଦ୍ୱୟର ଗୁଣଫଳ ଆମର ସୂତ୍ର alpha beta equal to alpha ଗୁଣନ beta equal to c by a। ଆମର ସିର ମାନ ହେଉଛି -1 ବାଇ ଏର ମାନ ହେଲା 3, ତାହେଲେ -1/3। କିନ୍ତୁ ଦେଇଥିଲା କୋଶ୍ଚିନ୍ ପ୍ଲସ୍ 1/3, ତାହେଲେ କ'ଣ ସଂଶୋଧନ ହେବ? ତାହେଲେ ଠିକ୍ ଉକ୍ତିଟି ହେଲା 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ -1/3 ଆନ୍ସର୍। ପିଲାମାନେ ବୁଝିପାରିଲ? ଏଥର ଆମେ ଯିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। କିଛି କୋଶ୍ଚିନ୍ ଦେଇଛି, ତାର ଆମର କ'ଣ ଉତ୍ତର ସଂକ୍ଷେପରେ ଦେବା। ଦେଇଛି I point ଦେଇ 2 ନମ୍ବର I, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ। ସମୀକରଣ ମୂଳଦ୍ୱୟ ଗୋଟେ 3 ଆଉ ଗୋଟେ -5 ଦେଇଛି, ହେଲେ ଆମେ ସମୀକରଣଟି ନିରୂପଣ କରିବା। ମନେକର ଦ୍ୱିଘାତ ସମୀକରଣ ଆବଶ୍ୟକ ମୂଳଦ୍ୱୟ, ଆମର ମୂଳଦ୍ୱୟ ଆମେ କ'ଣ ଧରେ? ଆଲଫା ବିଟା ଧରେ। ତାହେଲେ ଆଲଫା ଓ ବିଟା ମନେକର ଧରିଲି। ତାହେଲେ ଆଲଫା ଇକ୍ୱାଲ୍ ଟୁ 3 ଧରିବା, ବିଟାକୁ ଧରିବା କେତେ? -5। କୋଶ୍ଚିନ୍ ଦେଇଛି ନା ମୂଳଦ୍ୱୟ 3 ଗୋଟେ ଆଉ -5। ତାହେଲେ ମୁଁ ଆଲଫାକୁ ଧରିଲି 3, ବିଟାକୁ ଧରିଲି -5। ଆମର ସମୀକରଣ ସୂତ୍ରଟି ପିଲାମାନେ କ'ଣ ହେବ ନା x square minus alpha plus ବିଟାର whole X plus ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 0। ଇଏ ଆମର ସମୀକରଣ ସୂତ୍ର। ସୂତ୍ରରେ ଅଛି, ତୁମେମାନେ ଟିକେ ବହି ଦେଖିଦେବ। ତାହେଲେ ଏକ୍ସ ସ୍କୋୟାରରୁ ଏ ସ୍କୋୟାର ରହିଲା, ମାଇନସ୍ ଓ ମାଇନସ୍ ରହିଲା। ଆଲଫା ପାଇଁ ମୁଁ ପକାଇଲି 3, ପ୍ଲସ୍ ବିଟା ପାଇଁ ରଖିଲି -5, ହୋଲ୍ ଇଣ୍ଟୁ ବ୍ରାକେଟ୍ ରହିଲା ଏକ୍ସ ପ୍ଲସ୍ ପ୍ଲସ୍ ଆଲଫା ପାଇଁ 3 ଗୁଣନ ବିଟା ପାଇଁ -5 ଇକ୍ୱାଲ୍ ଟୁ 0। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା। ଏସବୁ ଇମ୍ପ୍ଲାଇଜ୍ ଟୁ ଦେବେ ପିଲାମାନେ, ଇମ୍ପ୍ଲାଇଜ୍ ଟୁ ଏକ୍ସ ସ୍କୋୟାର 3 ମାଇନସ୍ 5 କେତେ ହେଇଯିବ? -2, -2 x। 3 କି 5 ବୋଲେ 15, ମାଇନସ୍ ପ୍ଲସ୍ କ'ଣ -15 ଇକ୍ୱାଲ୍ 0। ତାପରେ ଯିବା implies to x square plus minus minus ଦେଖ ପିଲେ, ମାଇନସ୍ ପ୍ଲସ୍ ଟୁକୁ ଏକ୍ସ ନେଲେ 2x minus 15 equal to 0। ଆମର ଆନ୍ସର ସମୀକରଣଟି ବାହାରିଗଲା, ଏଇଟା ରାଇଟ୍ ଆନ୍ସର। ପିଲାମାନେ ବୁଝିପାରିଲ? ଏଥର ଯିବା ସେକେଣ୍ଡ ବିଟ୍, ଦୁଇ ନମ୍ବର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 3 ହେଲେ ଏମ୍ ର ମାନ ନିରୂପଣ କର। ତାହେଲେ ସମୀକରଣର ଏମ୍ ର ମାନ କେମିତି ବାହାର କରିବା? ତାହେଲେ ଆମର ଏଠି ଆମର କ'ଣ ସମୀକରଣ ମୂଳଦ୍ୱୟ ଆମେ ପିଲାମାନେ ଜାଣିଛ କ'ଣ ଆଲଫା ଆଉ ଗୋଟେ ବିଟା। କୋଶ୍ଚିନ୍ ଅନୁସାରେ ଦେଇଛି, ଦତ୍ତ ଅଛି ଯେ ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣ ବିଟା ଇକ୍ୱାଲ୍ 3 ଦେଇଛି। ତାହେଲେ ଆମ ସମୀକରଣଟି ହେଲା m x square minus 2x plus 2m minus, ଆମେ ସମୀକରଣଟା ଦେଇଛି। ତାହେଲେ ସମୀକରଣ ଏ ବି ସି ଆମେ ବାହାର କରିଦେବା। ତାହେଲେ ଏ କେତେ ହେଇଯିବ? ଏମ୍। ବି ହେଇଯିବ -2, ସି ହେଇଯିବ 2m minus 1। ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ଗୁଣନ ବିଟା ଇକ୍ୱାଲ୍ 3। ମୂଳଦ୍ୱୟ ଗୁଣଫଳ ସୂତ୍ର ହେଲା କ'ଣ? C by a, implies to c by a equal to 3 କି 3 ରହିଲା। ଗୁଣଫଳ ଇକ୍ୱାଲ୍ ଟୁ ଗୁଣଫଳ ଏପଟେ 3 ଦେଇଛି। ଏଥର ଆମେ ସି ଜାଗାରେ ସିର ମାନ ପକାଇ ଦେବା। ସିର ମାନ ଆମର କେତେ? 2m minus 1, 2m minus 1 divided by ଏର ମାନ ଏମ୍, ଏମ୍ ପକାଇଦେଲି, ଇକ୍ୱାଲ୍ ଟୁ 3 କି 3 ରହିଲା।
ତାପରେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ ତ କ'ଣକୁ କ'ଣ? 2 m minus 1, ଏଠି କିଛି ନାହିଁ ମାନେ ଏକ ଏକ, ଏମ୍କୁ ଥ୍ରୀ ଗୁଣିଲେ ଥ୍ରୀ ଏମ୍। ତାହେଲେ ଟୁ ଏମ୍ ଏପଟେ ଅଛି, ମୁଁ ଥ୍ରୀ ଏମ୍ଟାକୁ ଭିତରକୁ ଆଣିପାରିବି। ମାଇନସ୍ ପ୍ଲସ୍ ଥିଲା, ଭିତରେ ଆସିଲା ମାଇନସ୍। ମାଇନସ୍ ଏକ ବାହାରେ ଅଛି, ଭିତରେ ଅଛି, ବାହାରକୁ ନେଇଛି। ମାଇନସ୍ ଏକ ଥିଲା, ଭିତରେ ବାହାରକୁ ଗଲେ କ'ଣ? ପ୍ଲସ୍ ୱାନ୍ ହେଇଗଲା। ତାହେଲେ 2 m minus 3 m, three ଏମ୍ରୁ two M ଗଲେ ଏମ୍, ମାଇନସ୍ ବଡ଼ ଅଛି, ମାଇନସ୍ ଏମ୍ ଇକ୍ୱାଲ୍ ଟୁ ୱାନ୍। ଆମର ଖାଲି ଏମ୍ ଦରକାର, ତାହେଲେ ମାଇନସ୍ଟା ସେପଟକୁ ଯିବ ଭାରି, ତାହେଲେ ମାଇନସ୍ ୱାନ୍। ଏମ୍ର ମୂଲ୍ୟ କେତେ ବାହାରିଲା? ମାଇନସ୍ ୱାନ୍। ଅତଏବ ଏମ୍ର ମାନ ହେଉଛି ମାଇନସ୍ ଏକ ଅଟେ। କୋଶ୍ଚିନ୍ ଆମେ ପଚାରିଥିଲା ଏମ୍ର ମୂଲ୍ୟ କେତେ ହେବ, ତା ଏମ୍ର ମାନ ହେଲା ମାଇନସ୍ ଏକ। 2 ନମ୍ବର ଥାର୍ଡ଼ ବିଟିକି ଯିବା। ଦେଇଛି x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଗୋଟିଏ ମୂଳ ଆମର ଦେଇଦେଇଛି କୋଶ୍ଚିନ୍ରେ, ହେଲେ ପିର ମାନ ବାହାର। ଗୋଟିଏ ମାନ ଦେଇଛି। ଦେଖ, ଆମ ସମୀକରଣଟା ହେଲା x square minus p x plus 2 equal 0। ତାହେଲେ ଏଠି ଏକ୍ସ, ଏଠି ଏକ୍ସ, ତାହେଲେ ମୁଁ ଏକ୍ସକୁ ଧରି ପକେଇବି ଟୁ। ଗୋଟିଏ ମୂଳ ଦେଇଛି ଟୁ, ତାହେଲେ ମୁଁ ଏକ୍ସକୁ ଧରି ପକେଇବି କେତେ? ଟୁ। ଏକ୍ସକୁ ଧରି ପକେଇଲି ଟୁ। ତାହେଲେ ସମୀକରଣ ହେଲା x square minus p x plus 2 equal 0। ଏ ଏକ୍ସ ଜାଗାରେ ମୁଁ ଟୁର ମାନ ପକେଇଦିଏ। ଏକ୍ସକୁ ଏକ୍ସ ଜାଗାରେ ଟୁ, ସ୍କୋୟାରକୁ ସ୍କୋୟାର ରହିଲା, ମାଇନସ୍ ପି କି ପି ରହିଲା, ଗୁଣନ ଏକ୍ସ ଜାଗାରେ ଟୁ, ପ୍ଲସ୍ ଟୁକୁ ଟୁ ଇକ୍ୱାଲ୍ ଟୁ ଜିରୋ। ଫୋର୍କୁ ଫୋର୍ ରହିଲା, ଟୁର ସ୍କୋୟାର ଫୋର୍, ପି କି ଟୁ ଗଲେ ଟୁ ପି ପ୍ଲସ୍ ଟୁ। ଦେଖ ପିଲାମାନେ, ମାଇନସ୍ ଟୁ ପି, ଏଠି ଚାରିରେ ଦୁଇ ମିଶାଇଲେ ଛଅ, equal to 0। Minus two p, ଛଅଟାକୁ ବାହାରୁ ଆଣିଲେ ମାଇନସ୍ ଛଅ, ଏଠି ପଟେ ମାଇନସ୍, ଏପଟେ ମାଇନସ୍ କଟିଗଲା। ତାହେଲେ ଟୁ ପି ଇକ୍ୱାଲ୍ ଟୁ ଛଅ, ପି ଇକ୍ୱାଲ୍ ଟୁ ଦୁଇ ଏଠି ଗୁଣା ହେଇଛି, ଏଠି ଆସି ହରା ହେଲା। ଦୁଇ କି ଛଅରେ କାଟିଲେ ଦୁଇ ତିରି ଛଅ। ତାହେଲେ ପିର ମାନ କେତେ ବାହାରିଲା ଆମର? ଅତଏବ ପିର ମାନ ତିନି ଅଟେ। ପିଲାମାନେ ବୁଝିପାରିଲ? ଏଥର ଯିବା ଚତୁର୍ଥ ନମ୍ବର ବିଟି। ଚତୁର୍ଥ ନମ୍ବର ବିଟ୍ ଦେଇଛି 4 x square minus 2 x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଏକ ଅଭିନ୍ନ ମାନେ ପିଲାମାନେ କ'ଣ କହିଲ? ଆମର ଆସିଲା କ'ଣ? ପ୍ରଭେଦକ। ପ୍ରଭେଦକ ସୂତ୍ର ପକାଇବା। ତାହେଲେ ସୂତ୍ର ଆମର ସମୀକରଣ ହେଲା 4 x square minus 2 x plus c equal to 0। ଆମର ମୂଳଦ୍ୱୟ ଏକ ଅଭିନ୍ନ ଦେଇଛି, ଅର୍ଥାତ୍ ଡି ଇକ୍ୱାଲ୍ ଟୁ ଜିରୋ, ଆମର ପ୍ରଭେଦକର ଦ୍ୱିତୀୟ ସୂତ୍ରଟା। ତାହେଲେ ଏଇ ସମୀକରଣରେ ଏ ହେଲା ଆମର କେତେ? ଫୋର୍, ବି ହେଲା ମାଇନସ୍ ଟୁ, ସି ହେଲା ସି। ଏ ବି ସି ପାଇଗଲେ। ପ୍ରଭେଦକ ସୂତ୍ର ହେଲା b square minus 4 a c equal to 0। ବିର ମାନ ହେଲା ମାଇନସ୍ ଟୁ, ମାଇନସ୍ ଟୁର ସ୍କୋୟାର ମାଇନସ୍ ଫୋର୍କୁ ଫୋର୍, ଏ ଜାଗାରେ ପକାଇବା ଫୋର୍, ସି ଜାଗାରେ ସିର ଭ୍ୟାଲୁ ସି। ତାହେଲେ ମାଇନସ୍ ଟୁକୁ ଦୁଇଥର ଗଲେ ଫୋର୍, ଫୋର୍ ଏପଟେ ଗଲେ ଚାରି 16 C, minus 16 c equal to 0। ମୁଁ 16 ସିକି ଏପଟ ରଖିଦେଲି, ଫୋର୍ଟା ଭିତରେ ଆସି ବାହାରକୁ ନେଇଛି, ମାଇନସ୍ ଫୋର୍, ଏପଟୁ ମାଇନସ୍, ଏପଟୁ ମାଇନସ୍ କଟିଗଲା। ତାହେଲେ ଆମର ସି ଖାଲି ଦରକାର। ସିର ମାନ ଏ 16କୁ ସି ସାଙ୍ଗରେ ଗୁଣା ହେଇଛି, ଏପଟେ ଆସି ହରା ହେଇଯିବ। ଫୋର୍ ଅଛି, ଫୋର୍ ବାଇ 16 କାଟିଦେଲେ 1/4। ଅତଏବ ସିର ମାନ ହେଲା 1/4। ପିଲାମାନେ ବୁଝିପାରିଲ? ସିର ମାନ ଆମେ ପାଇଗଲେ। ଏଥର ଯିବା ଭି ନମ୍ବର କ୍ୱେଶ୍ଚିନ୍। ଭି ଦେଲା 5 x square plus 2 x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ ଟୁ ହେଲେ କେର ମାନ ନିରୂପଣ କର। ଆଉ ସମୀକରଣ ଗୋଟିଏ ମୂଳ ଦୁଇ ହେଲେ ତାହେଲେ କେର ମାନ ଆମେ ନିରୂପଣ କରିବା। ତାହେଲେ ଆମ ସମୀକରଣଟି କ'ଣ ଦେଇଛି ନା 5 x square plus 2 x plus k equal 0। ଗୋଟିଏ ମୂଳ ଦେଇଛି ମାଇନସ୍ ଟୁ, ତାହେଲେ ମୁଁ ଏକ୍ସ ଧରିବି ମାଇନସ୍ ଟୁ। ତାହେଲେ ପାଞ୍ଚକୁ ପାଞ୍ଚ ରହିଲା, ଏଇ ଏକ୍ସ ଜାଗାରେ କେତେ ପକାଇଦେବି? ମାଇନସ୍ ଟୁ। ସ୍କୋୟାରକୁ ସ୍କୋୟାର ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା, ଟୁକୁ ଟୁ ରହିଲା, ଏକ୍ସ ଜାଗାରେ ପକାଇଦେବି ମାଇନସ୍ ଟୁ, ପ୍ଲସ୍ କେକୁ କେ। ମୁଁ ଏକ୍ସ ଧରିଛି ମାଇନସ୍ ଟୁ, ଗୋଟିଏ ମୂଳ ଦେଇଛି ନା ମାଇନସ୍ ଟୁ, ସେଥିପାଇଁ ମୁଁ ଏଇଠି ସବୁ ମାଇନସ୍ ଟୁ ପକାଇଦେଲି। ତାହେଲେ ପାଞ୍ଚକୁ ପାଞ୍ଚ ହେଲା, ମାଇନସ୍ ଟୁକୁ ଦୁଇଥର ଗଲେ ପ୍ଲସ୍ ଚାରି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଚାରି, ପ୍ଲସ୍ ପ୍ଲସ୍ ଦୁଇ ଦୁଗୁଣେ ଚାରି, ମାଇନସ୍ ଚାରି, ଏଇଟା ମାଇନସ୍ ଚାରି, plus k equal to 0। ପିଲାମାନେ ସବୁ ଇମ୍ପ୍ଲାଇଜ୍ ଟୁ ଦେବା। ଇମ୍ପ୍ଲାଇଜ୍ ଟୁ ପାଞ୍ଚ 20, ପ୍ଲସ୍ ମାଇନସ୍ ମାଇନସ୍ ଚାରି, ପ୍ଲସ୍ କେ ଇକ୍ୱାଲ୍, ଆମର ଡବଲ୍ ସମାନ ରହୁଛି, ସେଥିପାଇଁ ଇମ୍ପ୍ଲାଇଜ୍ ଟୁ ଦେବ। ତାହେଲେ 20ରୁ ଚାରି ଗଲେ 16, ପ୍ଲସ୍ କେକୁ କେ ଇକ୍ୱାଲ୍ ଟୁ ଜିରୋ।
ତାହେଲେ ଆମର ଦରକାର କେ ର ମାନ। ତାହେଲେ କେ ଇକ୍ୱାଲ୍ ଟୁ 16ଟା ଏପଟେ ଅଛି, ବାହାରକୁ ନେଇଗଲେ ମାଇନସ୍ 16। ଅତଏବ କେ ର ମାନ ମାଇନସ୍ 16 ଅଟେ। ପିଲାମାନେ, ବୁଝିପାରିଲ? ଏଥର ଭି ନମ୍ବରକୁ ଯିବା। I x square minus k x plus 6 equal 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ତାହେଲେ ଆମର ଗୋଟିଏ ମୂଳ ଦେଇଛି 3, ତାହେଲେ ମୁଁ ଏକ୍ସକୁ ଧରି ପକେଇବି 3। ସମୀକରଣ ଦେଇଛି x square minus k x plus 6 equal 0। ତାହେଲେ ଇମ୍ପ୍ଲାଇସ୍ ଟୁ ଏକ୍ସ ଜାଗାରେ କେତେ ପକେଇବି? 3। 3ର ସ୍କୋୟାର, ମାଇନସ୍କୁ ମାଇନସ୍, କେ କୁ କେ, ଏକ୍ସ ଜାଗାରେ ପକେଇବି 3, ଗୁଣନ 3, ମିଶାଣକୁ ମିଶାଣ, 6କୁ 6 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇସ୍ ଟୁ 3 କି 2 ଥର ଗୁଣିଲେ କେତେ? 9। ମାଇନସ୍କୁ ମାଇନସ୍, କେ କୁ 3 ଗୁଣିଲେ 3 k plus 6 equal to 0। Minus 3 k, 9 6 କେତେ ହେଇଯିବ? 15। Minus 3 k plus 15 equal to 0। Implies to minus 3 k, 15ଟାକୁ ବାହାରକୁ ଆଣିସଣି, ତାହେଲେ ବାହାରେ ପ୍ଲସ୍ ଥିଲା, ବାହାରକୁ ଆସିଲା ମାଇନସ୍ 15। ତାହେଲେ ଏପଟୁ ମାଇନସ୍ ଏପଟୁ ମାଇନସ୍ କଟିଗଲା। ତାହେଲେ କେ ର ମୂଲ୍ୟ ଆମର କେତେ ପାଇଗଲେ? ତାହେଲେ ଏପଟେ ମାଇନସ୍ ମାଇନସ୍ କଟିଲା, କେ ଇକ୍ୱାଲ୍ ଟୁ 3 ଗୁଣା ହେଇଛି, ଏପଟେ ହରିଦେବା, 3 ପଞ୍ଚାକ 15, ଆମର କଟିଯିବ, 3 ପଞ୍ଚାକ 15। ତେବେ କେ ର ମାନ ଆମେ କେତେ ପାଇଲେ? 5। ଏଥର ଯିବା 7 ନମ୍ବର ବିଟିକୁ। 7 ନମ୍ବର ବିଟି ଦେଇଛି 2 x square plus k x plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ପିଲାମାନେ ଜାଣିଛ, ବାସ୍ତବ ସମାନ ହେଲେ ଆମର ଯେଉଁ ପ୍ରଭେଦକ ସୂତ୍ର ପଡ଼ିବ। ତାହେଲେ ଆମର ଏଠାରେ ସମୀକରଣଟି ହେଲା 2 x square plus k x plus 3 equal to 0। ଏଠାରେ ଏ ହେଲା 2, ବି ହେଲା କେ, ସି ହେଲା 3। ତାହେଲେ ଆମେ ଜାଣିଛୁ ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ କ'ଣ ହେବ? ଡି ଇକ୍ୱାଲ୍ ଟୁ 0, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0। ବିର ସ୍କୋୟାର ମାଇନସ୍ ଆମର ଡି ଇକ୍ୱାଲ୍ ଟୁ ସୂତ୍ର କ'ଣ? B square minus 4 ac equal 0। ଡିର ସୂତ୍ର ହେଲା ବି ସ୍କୋୟାର ମାଇନସ୍ ପ୍ରଭେଦକ। ତାହେଲେ ବି ଆମର ଦେଇଛି କେତେ? କେ। ବି ଜାଗାରେ ପକେଇଲେ କେ, କେ ର ସ୍କୋୟାର ମାଇନସ୍ 4କୁ 4, ଏର ମାନ ହେଲା 2, ସିର ମାନ ହେଲା 3, 4 ଗୁଣନ 2 ଗୁଣନ 3 ଇକ୍ୱାଲ୍ ଟୁ 0। କେ ର ସ୍କୋୟାର, କେ କୁ ଦୁଇଥର ଗୁଣିଲେ କେ ର ସ୍କୋୟାର, 4 ଦୁଗୁଣେ 8, 8 ତିରି 24 ଇକ୍ୱାଲ୍ ଟୁ 0। କେ ର ସ୍କୋୟାର ଇକ୍ୱାଲ୍ ଟୁ 24ଟା ଭିତରେ ଆସି ମାଇନସ୍ ହେଲା, ବାହାରୁ ଗଲା, ପ୍ଲସ୍ 24 ହେଇଗଲା। ଅତଏବ କେ ଆମର ଦରକାର, କେ ଇକ୍ୱାଲ୍ ଟୁ ସ୍କୋୟାରଟା ସେପଟେ ଯାଇ କ'ଣ ହେଇଯିବ? ରୁଟ୍ ଓଭର 24 ହେଇଗଲା। ତାହେଲେ କେ ଇକ୍ୱାଲ୍ ଟୁ 24ର ରୁଟ୍ ଓଭର ହେଲେ 2 ରୁଟ୍ 6। ତାହେଲେ ଆମେ ଉତ୍ତର ପା କେର ମୂଲ୍ୟ କେତେ ପାଇଲେ? କେର ମୂଲ୍ୟ ହେଲା 2 ରୁଟ୍ 6। ଅତଏବ ଦତ୍ତ ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ 2 ରୁଟ୍ 6। ପିଲାମାନେ, ଆମର ଇଏ 2 ନମ୍ବର ସରିଗଲା। ଏଥର ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିରୁ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଆମେ ଲେଖିବା। 3 ନମ୍ବରରେ କିଛି ଅପସନ୍ ଦେଇଛି, କୋଶ୍ଚିନ୍ ଦେଇଛି କିଛି ଅପସନ୍, ତାକୁ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। 3 ନମ୍ବର I ଦେଲା, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଏକ୍ସର ଏକ ଦ୍ୱିଘାତ ସମୀକରଣ ହେବ। ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ରୁ କେଉଁଟା ଆମର ହେବ? ପ୍ରଥମ ଅପସନ୍ ଦେଇଛି x square minus x minus 12 equal 0। ଆମର ଦ୍ୱିଘାତ ସମୀକରଣ ପିଲାମାନେ ଜାଣିଛ କ'ଣ ନା x square plus b x plus c equal 0। Plus ହେଇପାରେ ବା ମାଇନସ୍ ହେଇପାରେ, କିନ୍ତୁ ନିୟମ ହେଉଛି a x square, b x ଆଉ ସି ରହିବ। ତାହେଲେ ପ୍ରଥମେ ସ୍କୋୟାର ହେବ। ଦେଖ, ଅପସନ୍ ଏରେ ଆମର ଦେଖ ସ୍କୋୟାର ଅଛି, ତାହେଲେ ଏଇଟା ହେଇପାରିବ। ବିରେ ଦେଖ, a square plus 1 by x square, ଆର ଲସାଗୁ ନେଲେ ସ୍କୋୟାର ହେବ, ଏଠି ବି ଗୋଟେ ସ୍କୋୟାର କଟିଯିବ, ସ୍କୋୟାର ରହୁନି, ତାହେଲେ ଇଏ ହେବନି। ସିକି ଯିବା, ଏଠି ଏକ୍ସ, ଏଠି ଏକ୍ସ, ଲସାଗୁ ଗଲେ ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ଏ ସ୍କୋୟାର କଟିଯିବ, ହେବନି। ବି ଅପସନ୍ ହେବନି କି ସି ଅପସନ୍ ହେବନି। ଡି ଅପସନ୍ ଯିବା। ଏଇଟା ଗୁଣନ ଦେଇଛି, ଏକ୍ସକୁ ଏକ୍ସ ମାଇନସ୍ 1ରେ ଗୁଣିଆ, ଏକ୍ସ ପ୍ଲସ୍ 5ରେ ଗୁଣିଆ, ହେବନି। ତାହେଲେ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପୁଣି ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ। ତାହେଲେ ଏଇଟା ଆମର ଡି ବି ହେବନି। ତାହେଲେ ଅପସନ୍ ରାଇଟ୍ ହେଲା A, x square minus x minus 12। ପିଲାମାନେ ବୁଝିପାରିଲ? ଯିବା ସେକେଣ୍ଡ ବିଟିକି।
ସେକେଣ୍ଡ ବିଟ୍ରେ ଦେଇଛି 7x square minus 9x plus 2 equal to 0। 7x square, ଆମର ସେକେଣ୍ଡ ବିଟ୍ ଦେଲା 7x square minus 9x plus 2 equal 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଆମର ମୂଳଦ୍ୱୟର ସ୍ୱରୂପ ପଚାରିଛି। ତାହେଲେ ଅପସନ୍ ଏ ଦେଇଛି ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ବିରେ ଦେଲା ବାସ୍ତବ ସଂଖ୍ୟା ଏବଂ ଏକ ଅଭିନ୍ନ, ସିରେ ଦେଲା ବାସ୍ତବ ହେବେ ନାହିଁ, ଡିରେ ଦେଲା ଏଥିରୁ କେଉଁ ଦୁଇଟି ନୁହେଁ। ତାହେଲେ ଆମର କେଉଁଟା ଉତ୍ତର ହେବ? 7 ନମ୍ବର ଆମର ହେଲା କ'ଣ? ସେକେଣ୍ଡଟା ବାସ୍ତବ ପରସ୍ପରରୁ ପୃଥକ ହେବ। ଦେଖିବା କେମିତି ହେଉଛି। ଦେଖ, ଆମର ସମୀକରଣଟି ଅଛି 7x square minus 9x plus 2 equal to 0। ଏଠାରେ ଏ ହେଲା 7, ବି ହେଲା -9, ସି ହେଲା 2। ତାହେଲେ d equal to b square minus 4 ଅଛି। ବି ଜାଗାରେ ପକାଇଦେବା -9 ସ୍କୋୟାର, ସ୍କୋୟାର -4, ଏ ଜାଗାରେ 7, ସି ଜାଗାରେ 2। 9 -9କୁ ଦୁଇଥର ଗଲେ 81, ମାଇନସ୍ 56। 81ରୁ 56 ଗଲେ 25। 25ଟା ହେଉଛି ଶୂନଠୁ ବଡ଼। ତାହେଲେ ଆମର ଡି ଗ୍ରେଟର ଦ୍ୟାନ୍ 0। ତାହେଲେ ଗ୍ରେଟର ଦ୍ୟାନ୍ ହେଇଗଲେ ମାନେ କ'ଣ ହେଇଯିବ? ସମୀକରଣଟି କ'ଣ ଆମର ବାସ୍ତବ ପରସ୍ପର ଠାରୁ ପୃଥକ। ପିଲାମାନେ, ବୁଝିପାରିଲ? ତୃତୀୟ ବିଟ୍କି ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଚାରିଟା ଅପସନ୍ ଅଛି। ଏଇଟା ଆମର ମୂଳ ଦେଇଥିବ -6 ଆଉ ପ୍ଲସ୍ 8 ହେଉଥିବ। ଅପସନ୍ ଏ ଦେଲା x plus 6, x plus 8। ଦେଖ ପିଲାମାନେ, x plus 6, x plus 8, ଧର x plus 6 equal 0, 6 ଏଇଟା ହେଇଯିବ -6, 8ଟା ଆସି ପ୍ଲସ୍, ବାହାରେ ଗଲେ -8। କିନ୍ତୁ କୋଶ୍ଚିନ୍ ହେଇଛି -6 ପ୍ଲସ୍ 8, -6 ହେଲା କିନ୍ତୁ 8ଟା ପ୍ଲସ୍ ହେଲାନି। ତାହେଲେ ଏଇ ଅପସନ୍ଟା ଆମର ହେବନି। ସେକେଣ୍ଡ ଅପସନ୍ ଯିବା। x plus 6, x minus 8 ଦେଇଛି। ତାହେଲେ 6 ଇକ୍ୱାଲ୍ ଟୁ 0, 6ଟା ବାହାରେ ଗଲେ -6 ହେଇଯିବ, 8ଟା ବାହାରେ ଗଲେ ପ୍ଲସ୍ 8 ହେଇଯିବ। -6 ପ୍ଲସ୍ 8, -6 ପ୍ଲସ୍ 8। ପିଲାମାନେ, ଥାର୍ଡ଼ଟା ଆମର ଉତ୍ତର କ'ଣ ହେଇଯିବ? ଏଇ ବି। ଏଇ କଣ୍ଡିସନଟା ସାଟିସ୍ଫାଏ ହେଉଛି, ଆଉ ଦୁଇଟାକ ହେବନି। ଏଠି ସେମିତି -6 ବାହାରେ ଗଲେ ପ୍ଲସ୍ 6 ହେଇଯିବ। ଏଇଟା -8, ଆମର କିନ୍ତୁ -6 ଦରକାର। ଏଠି ଯେମିତି -6 ବାହାରେ ଗଲେ ପ୍ଲସ୍ 6 ହେଇଯିବ, ଇଏ ପ୍ଲସ୍ 8 ହେଇଯିବ, କିନ୍ତୁ ଏଠି -6 ଦରକାର। ତାହେଲେ ଥାର୍ଡ଼ ବିଟ୍ଟା ଆମର ବି ହେଲା ସଠିକ୍। ଫୋର୍ ବିଟ୍କି ଯିବା। 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଯଦି ମୂଳଦ୍ୱୟ ଆଲଫା ବିଟା ହୁଏ, ତାହେଲେ ଆଲଫା ବିଟାର ମୂଲ୍ୟ କେତେ? ଅପସନ୍ ଅଛି 3, root 2 root 5, 2 root 5 3, -5/3। ତାହେଲେ ଆମର ଆଲଫା ବିଟାର ମୂଲ୍ୟ ବାହାର କରିବା। ତାହେଲେ ସମୀକରଣଟି ମୁଁ ଦେଖ, ସମୀକରଣ 3x square plus 2 root 5x minus 5 equal 0। ତାହେଲେ ଏଠି ଆମର a equal to 3, b equal to 2 root 5, c equal to -5। ତାହେଲେ ଆଲଫା ଗୁଣନ ବିଟା ସୂତ୍ର ହେଲା ସି ବାଇ ଏ। ସି ହେଲା -5, ଏ ହେଲା 3। ତାହେଲେ ସଠିକ୍ ଉତ୍ତର ଯିବ -5/3। ତାହେଲେ ଆମର ଅପସନ୍ ଡିରେ ଅଛି -5/3। ପିଲାମାନେ, ବୁଝିପାରିଲ? ଏଥର ଯିବା ପଞ୍ଚମ ନମ୍ବର ବିଟ୍କି। 4x square minus 2x plus 1/4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଯଦି ମୂଳଦ୍ୱୟ ଆଲଫା ବିଟା ହୁଏ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆମେ ବାହାର କରିବା। ତାହେଲେ ଦେଖ ପିଲାମାନେ, ତାହେଲେ ଏଠି 4 square minus 2x plus 1/4 equal 0, a equal to 4, b equal to minus 2, c equal to 1/4। Alpha plus beta ବୀଜଦ୍ୱୟର ସମଷ୍ଟି ସୂତ୍ର ହେଲା minus b by a। Minus minus ହେଲା, ବି ହେଉଛି -2 ବାଇ ଏ, ଏ ହେଲା କେତେ? 4। ତାହେଲେ ଦେଖ, ମାଇନସ୍ ମାଇନସ୍ ଆମର ପ୍ଲସ୍ 2 ହେଇଗଲା, ବାଇ 4 କାଟିଦେଲେ 2 ଦୁଗୁଣେ 2, ଦୁଗୁଣେ 4, 1, 1/2। ଆମର ଅପସନ୍ରେ ସି ହେଲା ଆନ୍ସର୍, 1/2। ଏଥର ଭି ଆଇକୁ ଯିବା। ଭି I ଦେଲା 4 square plus 3x plus 7 equal to 0।
ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଯଦି ଗୋଟେ ସମୀକରଣ ଦେଇଛି, ତାର ଆଲଫା ବିଟା ଦେଇଛି, 1 by alpha 1 by ବିଟାର ମୂଲ୍ୟ ଆମେ ବାହାର କରିବା। ତାହେଲେ କେମିତି ବାହାର କରିବା ଆମେ? ଦେଖ ପିଲାମାନେ, ସମୀକରଣ ହେଲା 4 square plus 3 x plus 7 equal 0, a equal to 4, b equal to 3, c equal to 7। ଆମର ସୂତ୍ର ଅନୁସାରେ alpha plus beta equal minus b by a। B ହେଲା 3, ମାଇନସ୍ ମାଇନସ୍ ହେଲା 3, ଏ ହେଲା 4। ଗୁଣଫଳ, ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ beta, c by a, c ହେଲା 7, ଏ ହେଲା 4। ବୀଜର ସମଷ୍ଟି ବୀଜଦ୍ୱୟର ଗୁଣଫଳ ପାଇଗଲେ। ଏଥର ସୂତ୍ର ଯେଉଁ ଦେଇଛି 1 by alpha plus 1 by beta ବାହାର କରିବାକୁ। ତାହେଲେ ଆଲଫା ବିଟା ଲସାଗୁ ଗଲା ଆଲଫା ବିଟା, ଆଲଫାକୁ ଆଲଫା କଟିଗଲା, ବଳିଲା ବିଟା, ବିଟାକୁ ବିଟା, ବିଟାକୁ ବିଟା କଟିଗଲା, ବଳିଲା alpha alpha. Beta plus alpha ଯା, ଆଲଫା ପ୍ଲସ୍ ବିଟା ଯା। ଆଲଫା ପ୍ଲସ୍ ବିଟା ଆମର ମାନ ବାସି -3/4, ମୁଁ ପକେଇଦେଲି -3/4, ଡିଭାଇଡେଡ଼ ଆଲଫା ଗୁଣନ ବିଟା 7/4, ତାପରେ 7/4। ତମ ତଳଟା ଓଲଟିକି ଗୁଣା ହେଇଯିବ। ତାହେଲେ -3/4 ରହିଲା, ଗୁଣନ ଓଲଟିକି 4 ଉପରକୁ ପଳେଇବ, 7 ତଳକୁ ଗଲା, 4 4 କଟିଗଲା, ଏଠି ପଡ଼ିଲା -3, ତଳେ ପଡ଼ିଲା 7। ତାହେଲେ ଆମର ଭି ଆଇର ରାଇଟ୍ ଆନ୍ସର୍ ହେଇଯିବ ଡି। ଭି ଆଇର ଆମର -7/3। ତାହେଲେ VII, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ, ସମଷ୍ଟି ଆଉ ଗୁଣଫଳ ଦେଇଛି, ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ମଧ୍ୟରୁ କେଉଁଟି ଠିକ୍? ଚାରିଟା ସମୀକରଣ ଦେଇଛି, ଗୁଣଫଳ ଦେଇଛି, ସମଷ୍ଟି ଦେଇଛି 4, ଗୁଣଫଳ ଦେଲା 5/2। ତାର ସମୀକରଣଟି ଆମେ କେମିତି ବାହାର କରିବା? ତାହେଲେ ଆମର ଜାଣିଛେ ପିଲାମାନେ, ସୂତ୍ର ଆମେ ଜାଣିଛେ କ'ଣ? ଆମର ସୂତ୍ର ହେଲା x square minus alpha plus beta in whole into x plus alpha ଗୁଣନ beta equal 0। ତାହେଲେ ଏକ୍ସ ସ୍କୋୟାର ସ୍କୋୟାର ହେଲା, ମାଇନସ୍ ମାଇନସ୍ ଆମର ଦେଇଛି ଆଲଫା ପ୍ଲସ୍ ବିଟା ମାନ ଦେଇଛି କେତେ? 4। ଏକ୍ସ ଏକ୍ସ ହେଲା, ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଆଲଫା ବିଟା ଦେଇଛି 5/2 ହେଇଗଲା। ଲସାଗୁ ନେଇଯିବା, ଟୋଟାଲ୍ ଲସାଗୁ ନେଲି 2, 2 ଏକ୍ସ ସ୍କୋୟାର ହେଇଗଲା, ଇଏ 8 ଏକ୍ସ ହେଇଗଲା, ଇଏ 5କୁ 5 ଇକ୍ୱାଲ୍ 0। ବଜ୍ରଗୁଣନ କରିଦିଅ, 2 x square minus 8 x plus 5, 2 0 ଗଲେ କେତେ? ଏଠି 2 ଗୁଣ 0 ଗୁଣନ 2 ହେଇଗଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଆମର ସମୀକରଣ ହେଲା 2 x square minus 8 x plus 5 equal to 0। 2 x square minus 8 x plus 5 equal to 0। ଆମର ଦେଖିଲା କେଉଁ ଅପସନ୍ରେ ଅଛି? 2 x square minus 8 x plus 5 equal to 0, ବିରେ। ପିଲାମାନେ, ଆମର 3 ନମ୍ବର କୋଶ୍ଚିନ୍ ସରିଗଲା। ଏଥର ଯିବା 4 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆମର ପୂର୍ଣ୍ଣବର୍ଗ ତ ମୁଁ ପିଲାମାନେ ବତେଇଥିଲି କେମିତି। ଆମର ତାର ଦୁଇ ପ୍ରକାର ଅଛି, ଗୋଟେ ଶ୍ରୀଧର ଆଚାର୍ଯ୍ୟ ସୂତ୍ର ଆଉ ଗୋଟେ ଅଛି ତାର ବିକଳ୍ପ ପ୍ରଣାଳୀ। ଆମର ବିକଳ୍ପ ପ୍ରଣାଳୀଟା କିନ୍ତୁ ସହଜ, ଶ୍ରୀଧର ଆଚାର୍ଯ୍ୟ ସୂତ୍ର ଟିକେ ତୁମକୁ ଡିଫିକଲ୍ଟ ଲାଗିବ, କିନ୍ତୁ ଆମର ତାର ବିକଳ୍ପ ପ୍ରଣାଳୀଟା ବହୁତ ସହଜ। ପିଲାମାନେ ଦେଖ, ମୁଁ କରିଛି ଗୋଟି ଗୋଟିକି, ତୁମେ ଦେଖିଲେ ବୁଝିପାରିବ। ତାହେଲେ ପ୍ରଥମ ଆଇରେ ଦେଲା 4 number I, x square plus x minus 6 equal to 0। ତାହେଲେ କ'ଣ କରିବା? ଆର ନିୟମ ହେଉଛି ଧ୍ରୁବକଟାକୁ ବାହାରକୁ ଆଣିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଧ୍ରୁବକ ମାଇନସ୍ 6ଟାକୁ ମୁଁ ବାହାରକୁ ଆଣିଲି, ପ୍ଲସ୍ 6, ଉଭୟ ପାର୍ଶ୍ୱକୁ 6କୁ ଆଣିଲି। ଏଥର ଯଦି ଆମର ଏକ୍ସ ସ୍କୋୟାରଠୁ ଏଠି ହରିବାକୁ ପଡ଼ିବ, ଏଠି କିଛି ନାହିଁ ମାନେ 1 ମୁଁ ହରିବି, କିଛି ହରିବାକୁ ପଡ଼ିବ ମାନେ ଏକଟେ ହରିବି। ତାହେଲେ ଲେଖିବାକୁ ପଡ଼ିବ ଉଭୟ ପାର୍ଶ୍ୱକୁ ମୁଁ 1 ଦ୍ୱାରା ଭାଗ କଲି। ଏ ଲାଇନ୍ଟା ଏମିତି ଲେଖା ହେବ, ମୁଁ ଲେଖିନି, ତମେ ଏ ଲେଖିଦେଉଛି। X square plus x by 1 equal to 6 by 1, ଏମିତି ହରିବାକୁ ପଡ଼ିବ। ମୁଁ ସେଥିପାଇଁ ମୁଁ ଲେଖିଛି ଉଭୟ ପାର୍ଶ୍ୱକୁ 1 ଦ୍ୱାରା ଭାଗ କରାଗଲା। ତାପରେ ଦେଖ, x square plus x equal to 6 ବାଲା ୱାନ୍ର ମୂଲ୍ୟ ତ କିଛି ନୁହଁ। ତାପରେ ଆମେ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ୟାକୁ ଆମେ କ'ଣ ଭାଙ୍ଗିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା ଏର square plus 2 a b plus Veer square. ଏଇ ଅନୁସାରେ ଆମେ ୟାକୁ କ'ଣ ଭାଙ୍ଗିବା। ତାହେଲେ ପ୍ରଥମେ କ'ଣ କରିବା? ଏଠି ଏକ୍ସକୁ ଏର ସ୍କୋୟାର କରିଦେବା। ଏକ୍ସ ଏର ସ୍କୋୟାର ହେଇଗଲା, ପ୍ଲସ୍ ସୂତ୍ର ଅନୁସାରେ 2 ଏଠି ଏ ପାଇଛେ ଏକ୍ସ, ଏକ୍ସ ଆଉ କିଛି ରହିଲାନି, ମାନେ କେତେ? ୱାନ୍। ଦେଖ, ଏଠି ଗୋଟେ ମୁଁ ଟୁଟେ ଗୁଣିଲି, ଏଠି ଆମର ଟୁ ଥିଲା କି? ଟୁ ନାହିଁ। ଏଠି ଟୁଟେ ଗୁଣିଲି, ତାହେଲେ ଟୁଟେ ହରିବାକୁ ବାଧ୍ୟ। ତାହେଲେ ଟୁଟେ ହରିଲି, ତାହେଲେ ଆମେ ପାଇଲେ ଟୁ ଏ ବି, ଏଇଟା ବି ହେଇଗଲା। ସୂତ୍ର ଅନୁସାରେ ଏର ସ୍କୋୟାର ପ୍ଲସ୍ ଟୁ ଏ ବି ପ୍ଲସ୍ ବିର ସ୍କୋୟାର, ଏଇଗୁଟାକ ବିର ସ୍କୋୟାର କଲି। ଏଠି ଗୋଟେ ସ୍କୋୟାର କଲି ମାନେ ଏପଟେ ଗୋଟେ ସମାନ ସେପଟେ କରିବାକୁ ପଡ଼ିବ। ତାହେଲେ 1 ବାଇ ଟୁର ହୋଲ୍ ସ୍କୋୟାର ଏପଟେ କଲି, ଏପଟେ ବି ଗୋଟେ 1 ବାଇ ଟୁର ହୋଲ୍ ସ୍କୋୟାର କଲି, ଛଅକୁ ଛଅ ରହିଲା। ତେଣୁ ଲେଖିବ, ଉଭୟ ପାର୍ଶ୍ୱରେ 1 ବାଇ ଟୁର ହୋଲ୍ ସ୍କୋୟାର ଯୋଗ କରାଗଲା। ଦେଖ, ଯୋଗ କରାଗଲା, ଏଠି ଏଠି କାଟିଦେଲେ କେତେ ହେଇଯାଉଛି? ୱାନ୍ ହେଇଯାଉଛି। ତେଣୁ ଅଙ୍କଟା ସମାଧାନ ପାଇଁ ଉଭୟ ପାର୍ଶ୍ୱରେ ମୁଁ ଯୋଗ କଲି। ତାହେଲେ ଇଏ ଆମର ଦେଖ, ଏକ୍ସର square plus two a b plus Veer square, A plus Veer whole square. ଏ ହେଲା ଏକ୍ସ, ବି ହେଲା 1 ବାଇ 2, ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ ଏକକୁ ଦୁଇଥର ଗଲେ ଏକ, ଦୁଇ କି ଦୁଇଥର ଗୁଣିଲେ ଚାରି, ମିଶାଣ ଛଅ। ପିଲାମାନେ ବୁଝିପାରିଲ? ତାହେଲେ ଲସାଗୁ ନେଇକି ମିଶେଇଦବା। ଏକ୍ସ ସବୁ ଇମ୍ପ୍ଲାଇଜ୍ ଦେବ ପିଲାମାନେ, ଡବଲ ସମାନ ରହୁଛି, ସବୁ ଇମ୍ପ୍ଲାଇଜ୍ ଦେବ। Implies to x plus 1 by tour whole square equal to ଲସାଗୁ ହେଲା ଚାରି, ଚାରି କେ ଚାରି, ଏକ ଚଉ ଚାରି, ଛଅ ଚଉ 24, 24 ଏକ 25 ବାଇ ଚାରି। ତାପରେ ଆମର କେତେ? 25 ବାଇ ଚାରି ଗଲା। ଆମର ସ୍କୋୟାରଟା ସେପଟେ କ'ଣ ହୋଲ୍ ରୁଟ୍ ହେଇଯିବ। X plus 1 by 2 equal to whole root ହେଲେ ତା ପୂର୍ବରୁ ଆମର ରହିବ କ'ଣ? ପ୍ଲସ୍ ମାଇନସ୍ ଚିହ୍ନ ରହିବ। ପ୍ଲସ୍ ମାଇନସ୍ 25 ବାଇ ଟୁ ଫୋର୍ର ହୋଲ୍ ରୁଟ୍। ତାହେଲେ 25ଟାର କାହାର ବର୍ଗ ନା ପାଞ୍ଚର, ଚାରିଟା ହେଲା ଟୁର। ତାହେଲେ x plus 1 by 2 equal to plus minus 5 by 2। ଆମର ଏଥର ସମାଧାନ ହେଇଗଲା। ଏଥର ଆମର ଖାଲି ଏକ୍ସ ଦରକାର। ଏଇ ଏପଟେ ପ୍ଲସ୍ ଏକ୍ସ ମାଇନସ୍ ଟୁ ଆକୁ ବାହାରକୁ ନେଇଯିବା। ବାହାରକୁ ନେଇଗଲେ ମାଇନସ୍ 1 ବାଇ ଟୁ ଅଛି ଆମର ଏଠି, ପ୍ଲସ୍ ମାଇନସ୍ 5 ବାଇ ଟୁ। ଏକ୍ସର ମୂଲ୍ୟ ଆମର ବାହାରିଲା ମାଇନସ୍ 1 ବାଇ ଟୁ ପ୍ଲସ୍ ମାଇନସ୍ 5 ବାଇ ଟୁ। ଆମ ଏଥର ଏକ୍ସ ମୂଲ୍ୟ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ବାହାର କରିବା। ଯୋଉଟେ ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ରେ ଗୋଟେ minus. X implies to x equal to minus 1 by 2, ଗୋଟେ ପ୍ଲସ୍ରେ ନେବା 5 ବାଇ 2, ବା ମାଇନସ୍ 1 ବାଇ 2 ପ୍ଲସ୍ ଦେଇଛି, ତାପରେ ମାଇନସ୍ 5 ବାଇ 2। ତାହେଲେ ୟାକୁ ମିଶାଇଦେବା। ଏକ୍ସ ଇକ୍ୱାଲ୍ ଟୁ ଲସାଗୁ ଗଲା ଦୁଇ ମାଇନସ୍ ଏକ ପ୍ଲସ୍ ପାଞ୍ଚ, ବା ଇ ସେମିତି ଲସାଗୁ ଗଲା ଦୁଇ ମାଇନସ୍ ଏକ ମାଇନସ୍ ପାଞ୍ଚ। ତାପରେ ଏଥର ଇଏ ମାଇନସ୍ ଏକ ପ୍ଲସ୍ ପାଞ୍ଚ କେତେ ହେଲା? ଚାରି ବାଇ ଟୁ, କଟିଗଲେ କେତେ ହେଲା? ଟୁ। ବା ଏଇଟା ହେଇଗଲା ମାଇନସ୍ ଏକ ମାଇନସ୍ ପାଞ୍ଚ ମାଇନସ୍ ଛଅ ବାଇ ଟୁ, କଟିଗଲେ ମାଇନସ୍। ତାହେଲେ ଏକ୍ସ ଗୋଟେ ବାହାରିଲା ଆମର ଟୁ, ଆଉ ଗୋଟେ ବାହାରିଲା ମାଇନସ୍ ତିନି। ଅତଏବ ଏକ୍ସ ଇକ୍ୱାଲ୍ ଟୁ ବା ଏକ୍ସ ସମୀକରଣର ସମାଧାନ କେତେ ଆମର ହେଲା? ଗୋଟେ ଟୁ ଆଉ ଗୋଟେ ହେଲା ମାଇନସ୍ ଥ୍ରୀ। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର ପୂର୍ଣ୍ଣ ବର୍ଗରେ ପ୍ରକାଶ କରିକି ସମାଧାନ ହେଲା। ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ଦେଇଛି two x square minus nine x plus four equal to 0। ତାହେଲେ ଆମେ ପ୍ରଥମେ କ'ଣ କରୁଥିଲେ? ଥାର୍ଡ଼ ପଦଟାକୁ ବାହାରକୁ ନେଉଥିଲେ। ତାହେଲେ two x square minus nine x, ଫୋର୍ଟା ଅଛି, ବାହାରକୁ ଗଲେ ମାଇନସ୍ ଫୋର୍। ତାହେଲେ ଆମର ଏଠି କ'ଣ ଏ ସ୍କୋୟାର ଦରକାର, ତାହେଲେ ଟୁଟାକୁ କାଟିବାକୁ ପଡ଼ିବ। ତାହେଲେ ମୁଁ ଏପଟେ ଦୁଇ ହରିଦେବି, ସେପଟେ ବି ଦୁଇ ହରିଦେବି। ତାହେଲେ two x square minus nine x by two minus four ଥିଲା ବାଇ ଟୁ। ତାହେଲେ ଏପଟେ ଦୁଇ ହରିଲି, ଏପଟେ ବି ଦୁଇ ହରିଲି। ତାହେଲେ ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କରାଗଲା। ଦୁଇ ଦ୍ୱାରା ଭାଗ କଲେ ଏ ଦୁଇଟା ହେଉଛି ଆର ବି two x square by two ହେବ, ନାଇନ୍ ଏକ୍ସ ବାଇ ଟୁ ହେବ। ତାହେଲେ ମୁଁ ଭାଙ୍ଗିଦେଲି, two x square by two minus nine x by two equal to minus four by two ହେଇଗଲା। ତାହେଲେ ଦେଖ, ଏଠି ଟୁ ଟୁ କଟିଯିବ, ତଳେ ଟୁ ଉପରେ ଟୁ କଟିଗଲା। ତାହେଲେ ଏଠି ବଳିଲା ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍, ଏଠି ବଳିଲା nine x by two equal to, ଏଠି କଟିଯିବ ସେମିତି, ଫୋର୍କୁ ଟୁ ଗଲେ ମାଇନସ୍ ଟୁ ମାଇନସ୍ ଟୁ ହେଇଗଲା। ଏଥର ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏଠି ମାଇନସ୍ ଅଛି, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଭାଙ୍ଗିଦେବା। ତାହେଲେ ଏର ସ୍କୋୟାର ହେଉଛି ଏକ୍ସର ସ୍କୋୟାର, ଏର ସ୍କୋୟାର ମାଇନସ୍ ସୂତ୍ର ଅନୁସାରେ ଟୁ, ଏ ପାଇଛେ ଏକ୍ସ, ଏକ୍ସ ଏକ୍ସ ପଳେଇଗଲା, ଆଉ ରହିଲା ନଅ ବାଇ ଟୁ, ନଅ ବାଇ ଟୁ। ଏଠି ଗୋଟେ ଟୁ ଗୁଣିଛେ, ତାହେଲେ ଆଉ ଗୋଟେ କ'ଣ ହରିଆ, ଏଠି ହରିଆ ମାନେ ଟୁ ସାଙ୍ଗରେ ଗୁଣିଦେବା, ବା ନଅ ବାଇ ଚାରି ହେଇଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଟୁକୁ ଟୁ, ଏକୁ ଏ ବି କେତେ ପାଇଗଲା? ନଅ ବାଇ ଚାରି 2ab, ତାହେଲେ ବି ସ୍କୋୟାର ଦରକାର। ଏଇ ଗୋଟେ ବିର ସ୍କୋୟାର କରିଦେବା, 9 ବାଇ 4ର ହୋଲ୍ ସ୍କୋୟାର। ଏପଟେ ଗୋଟେ ହୋଲ୍ ସ୍କୋୟାର କଲା ମାନେ ଏପଟେ ଗୋଟେ ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ତାହେଲେ ଏପଟେ ବି 9 ବାଇ 4ର ହୋଲ୍ ସ୍କୋୟାର। ଏଠି ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା। ଏଠି ଲେଖିଦେବା, ଉଭୟ ପାର୍ଶ୍ୱରେ 9 ବାଇ 4ର ହୋଲ୍ ସ୍କୋୟାର ଯୋଗ କରାଗଲା। ତାହେଲେ ଏର ସ୍କୋୟାର ମାଇନସ୍ 2ab plus ବିର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏ ହେଲା ଏକ୍ସ, ବି ହେଲା 9 ବାଇ 4, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 9କୁ ଦୁଇଥର ଗୁଣିଲେ 81, 16କୁ ଦୁଇଥର ଗୁଣିଲେ, ଏ ସରି, 4 କି ଦୁଇଥର ଗୁଣିଲେ 16, ମାଇନସ୍ ଟୁକୁ ଟୁ। ଏକ୍ସ ମାଇନସ୍ 9 ବାଇ 4 ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଥର ଆର ଲସାଗୁ ନିଅ, 16କୁ 16 ଲସାଗୁ ହେଲା, 16 କେ 16 81, 1 16, 16 ଦୁଗୁଣେ 32, 81ରୁ 32 ଗଲେ 49, 16କୁ 16। ଆମର ସ୍କୋୟାରଟା ସେପଟେ ହେଲେ କ'ଣ ହୋଲ୍ ରୁଟ୍ ହେବ। ତାହେଲେ ଏକ୍ସ ମାଇନସ୍ 9 ବାଇ 4 ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 49 ବାଇ 16ର ହୋଲ୍ ରୁଟ୍। 49 ବାଇ 16, 49 ହେଇଯିବ 7ର ଆଉ 16 ହେଇଯିବ 4ର ବର୍ଗମୂଳ। ତାହେଲେ ପ୍ଲସ୍ ମାଇନସ୍ ରହିଲା, ଆମର ଖାଲି ଏକ୍ସ ଦରକାର। ତାହେଲେ 9 ବାଇ 4 ଏପଟେ ଅଛି, ବାହାରକୁ ନେଇଯିବା, ପ୍ଲସ୍ 9 ବାଇ 4 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 9 ବାଇ 4 ଭିତରେ ଥିଲା, ବାହାରକୁ ଗଲା, 9 ବାଇ ପ୍ଲସ୍ 9 ବାଇ 4, ଏପଟେ ଆମର ପ୍ଲସ୍ ମାଇନସ୍ 7 ବାଇ 4। ବର୍ଗମୂଳ ଉଠିଲେ ହେବ, ପ୍ଲସ୍ ମାଇନସ୍ ରହିବ। ଗୋଟେ ଆମର ପ୍ଲସ୍ରେ ଉତ୍ତର ବାହାର କରିବା, ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 9 ବାଇ 4 ପ୍ଲସ୍ 7 ବାଇ 4 ବା 9 ବାଇ 4 ଆଉ ଗୋଟେ ମାଇନସ୍ରେ ହେଲେ ମାଇନସ୍ 7 ବାଇ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଲସାଗୁ ନିଅ 4, 9 ମିଶାଣ 7, ଲସାଗୁ ହେଲା 4, 9 ଫେଡ଼ାଣ 7। ତାହେଲେ 9 7 16, ତଳେ ହେଲା 4, 9ରୁ 7 ଗଲେ 2, 2 ବାଇ 4। ତାହେଲେ କଟିଗଲେ 4 ଚଉ 16, ଆଉ ଗୋଟେ 2 କଲେ 1, 1 ବାଇ 2। ଅତଏବ ସମୀକରଣର ସମାଧାନ, ଅତଏବ ଲେଖିଦେବ, ଅତଏବ ସମୀକରଣର ସମାଧାନ କେତେ? ଗୋଟେ 4 ଆଉ ଗୋଟେ ହେଲେ 1 ବାଇ 2। ପିଲାମାନେ, ବୁଝିହେଲା? ଏଥର ଯିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ ଦେଇଛି 14 x square plus x minus 3 equal to 0। ତାହେଲେ ଏଇଟା ଯଦି ଏମିତି ହେଲା, ଆକୁ ଆମେ ସେମିତି କ'ଣ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ପିଲାମାନେ, ତୁମେ ଯେଉଁଟା ମୁଁ ଭଲ ଭାବରେ ବୁଝେଇଦେଲି, ଏଥର ମୁଁ କ'ଣ ସର୍ଟକଟ୍ କରୁଛି, ତୁମେ ସବୁ ତାକୁ ମାର୍କ କର। ତାହେଲେ 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ତିନିଟା ଭିତରେ ଅଛି, ବାହାରକୁ ନେଇଯିବା, ପ୍ଲସ୍ 3 ହେଇଗଲା। ତାହେଲେ ଏଠି 14 ଅଛି, ଆମେ ଖାଲି ଏକ୍ସ ସ୍କୋୟାର 14ରୁ କାଟିବା। ତାହେଲେ କ'ଣ ଉଭୟ ପାର୍ଶ୍ୱ 14 ହରିଦେବା। ତାହେଲେ 14 x square by 14 plus x by 14 equal to 3 by। ଉଭୟ ପାର୍ଶ୍ୱକୁ 14 ଦ୍ୱାରା ଭାଗ କରାଗଲା। କାହିଁକି ଭାଗ କଲା ପିଲା ଜାଣିଲ କି ନାହିଁ? 14 14 କଟିଗଲା, ଆମର ଖାଲି ଏକ୍ସ ସ୍କୋୟାର ଦରକାର। ଆମର ଯେଉଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ନା, ଖାଲି ଏଠି 14 ରହିଲେ ହେବନି, ତେଣୁ 14 କଟିଲା। ଏଠି ଦେଖ, 14 14 କଟିଗଲା। ତାହେଲେ ବଳିଲା x square plus plus x by 14 equal to 3 by 14। ଏ ପଦଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଆଜ୍ଞା ଏକ୍ସ ସ୍କୋୟାର, ଏର ସ୍କୋୟାର ପ୍ଲସ୍ 2ab, ଟୁକୁ ଟୁ, ଏ ହେଲା ଏକ୍ସ, ଏକ୍ସ ପଳେଇଲା, ଆଉ କିଛି ରହିଲାନି, 1 ବାଇ 14, ୱାନ୍ ୱାନ୍ ହେବ, 1 ବାଇ 14। ଏଠି ଟୁଟା ଗୁଣିଛେ ମାନେ ଟୁଟା ହରିବା, ତଳେ ହରିବ ବା ତଳେ ଗୁଣା ହେଲା। ତାହେଲେ ଏକ ବାଇ କେତେ ହେଇଗଲା? 28। ତାହେଲେ ଆମର ସୂତ୍ର ଅନୁସାରେ x square plus 2ab, b କେତେ ହେଇଗଲା? 1 ବାଇ 28। ବି ପାଇଗଲ, ତାହେଲେ ବିର ସ୍କୋୟାର କରିଦେବା, ୱାନ୍ ପ୍ଲସ୍ ୱାନ୍ ବାଇ 28ର ହୋଲ୍ ସ୍କୋୟାର। ଏପଟେ ବି କଲେ, ସେପଟେ ବି କଲେ, ୱାନ୍ ବାଇ 28ର whole square equal plus 3 by 14 ଅଛି। ତାହେଲେ ଲେଖିଦେବ, ଉଭୟ ପାଶରେ 1 ବାଇ 28ର ହୋଲ୍ ସ୍କୋୟାର ଯୋଗ କରାଗଲା। ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଏକ୍ସ, ବି ହେଲା 1 ବାଇ 28, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏକକୁ ଦୁଇଥର ଗୁଣିଲେ ଏକ, 28କୁ ଦୁଇଥର ଗୁଣିଲେ 784 ପ୍ଲସ୍ 3 ବାଇ 14। ତାପରେ ଏକ୍ସ ପ୍ଲସ୍ 1 ବାଇ 28 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲସାଗୁ ନିଅ, 784, 14 ଲସାଗୁ 784, 784 ଏକ, 14କୁ ଏକ କଲେ 168, 168, 168, ଏକ 169 ବାଇ 784। ତାହେଲେ ଏକ୍ସ ପ୍ଲସ୍ ଆମର ଦରକାର ସ୍କୋୟାରଟା ସେପଟେ କ'ଣ ହେବ? ହୋଲ୍ ରୁଟ୍ ହେବ। ଏକ୍ସ ପ୍ଲସ୍ ୱାନ୍ ବାଇ 28, ସ୍କୋୟାରଟା ସେପଟେ ଗଲେ whole plus minus whole root ହେବ, 169 784। ତାହେଲେ 169 କାହାର ହେଇଯିବ ନା 13ର, 784 ହେଇଯିବ 28ର। ତାହେଲେ x plus 1 by 28 equal to plus minus 13 by 28। ଆମର ଖାଲି ଏକ୍ସ ଦରକାର, ତାହେଲେ 1 ବାଇ 28 ବାହାରକୁ ନେଇଯିବା, ମାଇନସ୍ 1 ବାଇ 28, ଏଟା ଅଛି ପ୍ଲସ୍ ମାଇନସ୍ 3 13 ବାଇ 28। ପିଲାମାନେ, ଏକ୍ସର ମୂଲ୍ୟ ପାଇଗଲ। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଆମେ ବାହାର କରିଦେବା। ଦେଖ, ମୁଁ ବାହାର କରିଛି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 28 ପ୍ଲସ୍ 13 ବାଇ 28। ଗୋଟେ ପ୍ଲସ୍ ହେବ, ଏଟା ମାଇନସ୍ରେ ଗୋଟେ ବା ମାଇନସ୍ 1 ବାଇ 28 ମାଇନସ୍ 13 ବାଇ 28। ପ୍ଲସ୍ ଆଗରୁ ନେଇଯିବ, 28 ପ୍ଲସ୍ 28 ମାଇନସ୍ 1 ପ୍ଲସ୍ 13। ଆସିଲେ 28 ପ୍ଲସ୍ ଗଲା 28 ମାଇନସ୍ 1 ମାଇନସ୍ 13। 13ରୁ 1 ଗଲେ 12 ବାଇ 28 ମାଇନସ୍ 13 ମାଇନସ୍ 1 ମାଇନସ୍ 14 ବାଇ 28। ତାହେଲେ ଆକୁ କାଟିଦେଲେ 3 ଗଲେ 4 ଗଲେ 4 3 12, 7 ଚଉ 28, 14 ଦୁଗୁଣେ 28, 1 ବାଇ 2। ଅତଏବ ସମୀକରଣ ସମାଧାନ ଏଠି ଲେଖିଦେବ ପିଲାମାନେ, ଗୋଟେ 3 ବାଇ 7 ମାଇନସ୍ 1 ବାଇ 2। ପିଲାମାନେ, ବୁଝିପାରିଲ? 4 ନମ୍ବର ଆଇଭିକୁ ଯିବା। 3 x square minus 32 x plus 12 equal to 0। ତାହେଲେ 3 ଅଛି, 3ଟାକୁ କାଟିବା। ତାହେଲେ କ'ଣ ନା ପ୍ରଥମେ 12ଟାକୁ ବାହାରକୁ ଆଣିବା। 3 x square minus 32 x equal to minus 12। 12 ଭିତରେ ଥିଲା, ବାହାରକୁ ଆସିଲା, ମାଇନସ୍ 12 ହେଲା। ତାପରେ 3ଟା ଅଛି, 3ଟାକୁ କାଟିବା। ତାହେଲେ ଗୋଟେ 3 ହରିଦେବି, ଏପଟେ ହରିବି, ସେପଟେ ହରିବି। 3 x square by 3 minus 32 x by 3 equal to minus 12 by 3। ତାହେଲେ ଏଠୁ 3 3 କଟିଗଲା, ବଳିଲା ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ବାଇ 3 ଇକ୍ୱାଲ୍ ଟୁ ଇଏ କଟିଯିବ, 3 ଚଉକୁ 12, ମାଇନସ୍ 4 ହେଇଗଲା। ଏଥର ଏର square minus 2 a b b square ଅନୁସାରେ ସୂତ୍ର ପକାଇବା। ଏକ୍ସ ହେଇଯିବ ଏକ୍ସର ସ୍କୋୟାର ମାଇନସ୍ 2କୁ 2। ଆଉ ଏଟାକୁ ଭାଙ୍ଗିବା, 2 ଏ ବି କରିବା ଏଟାକୁ। ତାହେଲେ 2 ପଳେଇ ଆଇଲା, ଏ ହେଲା ଏଇଟା ଏକ୍ସ, 2 ଏ ବି। ଦେଖ, 32ରୁ 2 ଭାଗ ପଳେଇ ଆସିଛି, ଆଉ ରହିଲା କେତେ? 16 ଭାଗ। ତାହେଲେ 16, ତଳେ ଅଛି 3। ପିଲାମାନେ ଦେଖ, ପୂର୍ବରୁ ଯେଉଁ କରିଥିଲେ ଏବେ ଡିଫରେନ୍ସ ଦେଖ। ଏଠି 32 ଅଛି, 32ଟାକୁ ଆମେ ଭାଙ୍ଗିଦେଲେ, ଦୁଇ ଭାଗ ଦେଲେ, ଗୋଟେ 2 ପଳେଇ ଆଇଲା, ଆଉ ରହିଲା କେତେ? 16। 2 ସୂତ୍ର ଅନୁସାରେ 2 ଏ ବି ହେଇଯିବ 16 ବାଇ 3। ତାହେଲେ ବି ପାଇଗଲା 16 ବାଇ 3। ତାହେଲେ ଗୋଟେ ବିର ସ୍କୋୟାର କରିଦେବା ଏପଟେ, ଏପଟେ ବି ଗୋଟେ କରିଦେବା। 16 by 3 whole square equal to 16 by 3 whole square minus 4କୁ 4। ପିଲାମାନେ, ଏଇଟା ବୁଝିପାରିଲ? ୟାକୁ ମୁଁ ଆଉ ଥରେ କରିକି ଛାଡ଼ିବି ଗୋଟେ ନୂଆ ଭିଡ଼ିଓ, ତୁମେ ଏଇଟା କେମିତି ଭଙ୍ଗା ହେଲା ତୁମେ ଭଲକି ମୁଁ ବୁଝେଇଦେବି। ତାହେଲେ ଏର square minus 2 a b plus Veer square, A minus Veer whole square, ଏ ହେଲା ଏକ୍ସ, ବି ହେଲା 16 ବାଇ 3, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ସେମିତି 16କୁ ଦୁଇଥର ଗୁଣିଲେ 256, 3କି ଦୁଇଥର ଗୁଣିଲେ 9, ମାଇନସ୍ 4 କି 4। ଆର ଲସାଗୁ ନେଇ ଏଥର ମିଶାଇଦେବା। ଏକ୍ସ ମାଇନସ୍ 16 by 3 whole square equal to 9, loss ହେଲା 9, 256 256, 1 ନୂଆ, 9 ଚଉ 36, 256ରୁ 36 ଗଲେ 220 ବାଇ 9। ଆମର ସ୍କୋୟାରଟା ସେପଟେ ହେଲେ ହୋଲ୍ ରୁଟ୍ ହେବ। ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 220 ବାଇ 9ର ହୋଲ୍ ରୁଟ୍ ଟୁ, ହୋଲ୍ ରୁଟ୍ 9, 220 ବାଇ 9ର ହୋଲ୍ ରୁଟ୍। ରୁଟ୍ ଦେଲା ମାନେ ପ୍ଲସ୍ ମାଇନସ୍ ଦିଆହେବ। 220 ରୁଟ୍ ହେବ ନାହିଁ, ସେ ଖାଲି 220 ହେଲା ରୁଟ୍ ଓଭର ରହିଲା। 3ଟା ହେଉଛି କାହାର? ଏ 9ଟା ହେଉଛି 3ର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 16 ବାଇ ଏପଟେ ଥିଲା 3 ଥିଲା, ବାହାରକୁ ନେଇଯିବି, ପ୍ଲସ୍ 16 ବାଇ 3। ଏପଟେ ଅଛି ପ୍ଲସ୍ ମାଇନସ୍ ରୁଟ୍ 220 ବାଇ 3। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଆମେ ବାହାର କରିଦେବା। ତାହେଲେ 16 ବାଇ 3 ପ୍ଲସ୍ ରୁଟ୍ 220 ବାଇ 3 ବା 16 ବାଇ 3 ମାଇନସ୍ ରୁଟ୍ 220 ବାଇ 3। ଲସାଗୁ ଗଲା 3 ବା 1 ବାଇ 3, 16 ପ୍ଲସ୍ ରୁଟ୍ 220 ବା 1 ବାଇ 3 16 ମାଇନସ୍ ରୁଟ୍ 220। ଇଏ ଥିଲା ଆମର 4 ନମ୍ବର I V. ଏଥର 4 ନମ୍ବର ଭି କି ଯିବା। 4 ନମ୍ବର ଭି ଦେଲା x square plus 2 p x minus 3 q x minus 6 p q। ଏଥିରେ 1, 2, 3, ଚାରିଟା ବିଟ୍, 1, 2, 3, 4। ତାକୁ ଆମେ କେମିତି ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ସମାଧାନ କରିବା? ଦେଖ, ଏଠି ଏକ୍ସ ସ୍କୋୟାର ସ୍କୋୟାର, ଏଠି 2 p x 3 q x, x x ଅଛି, ମୁଁ ଗୋଟେ ଏକ୍ସ କମନ୍ ନେଲି। ଏଠି ବଳିଲା 2 ପି, ଏଠି ବଳିଲା ମାଇନସ୍ 3 କ୍ୟୁ। 6 ପି କ୍ୟୁକୁ ବାହାରକୁ ନେଇଯିବି, 6 ପି କ୍ୟୁ ବାହାରକୁ ଆଣିଲି। ତାହେଲେ ଏର ସ୍କୋୟାର ୟାକୁ ଭାଙ୍ଗିଦେବା, 2 ଏ ବି ସୂତ୍ର ଅନୁସାରେ ପକାଇବା। 2କୁ 2, ଏ ହେଲା ଏକ୍ସ, ଆଉ ରହିଲା କେତେ? 2 p by 3 q, 2 p by 3 q।
ଏଠି ଟୁ ଗୁଣିଥିଲେ ଦୁଇଟା ହରିଦେବା। 2p by three, 2p minus 3q by 2, ଏଇଟା ହେଲା ଆମର କ'ଣ? ବି। ତାହେଲେ ବିର ସ୍କୋୟାର କରିଦେବା, 2p minus 3q by tour whole square. ଏପଟେ ଗୋଟେ ହୋଲ୍ ସ୍କୋୟାର କଲେ, ସେପଟେ ହୋଲ୍ ସ୍କୋୟାର କରିବ। 2p minus 3q by tour whole square plus ଥିଲା 6pq। ପିଲାମାନେ, ବୁଝିପାରିଲ? ଲେଖିବ, ଉଭୟ ପାର୍ଶ୍ୱରେ 2p minus 3q by tour whole square ଯୋଗ କରାଗଲା। ତାହେଲେ ଇମ୍ପ୍ଲାଇଜ୍ ଟୁ, ତାହେଲେ ଏର square plus 2ab plus b square, ବିର ସ୍କୋୟାର ହେଇଗଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ, ବି ହେଲା 2p minus 3q by tour whole square ହେଇଗଲା। ଏଠି ଯେମିତି 2p minus 3 କ୍ୟୁର whole square, 4 4p square, 2 ପିର whole square 2p square, 2pq ସୂତ୍ର ପକାଇଦେଲି, ହୋଲ୍ ସ୍କୋୟାର ବାଇ ଟୁକୁ ଦୁଇଥର ଗଲେ 4 ପ୍ଲସ୍ 6pq। ଏ 2p minus 3 କ୍ୟୁର ହୋଲ୍ ସ୍କୋୟାର ସୂତ୍ର ଏଇଟା ପଡ଼ିଲା। ତାପରେ x plus 2p minus 3 କରିବା, ଏପର ଲସାଗୁ ନେଇ ୟାକୁ ଏ ପଦଟାକୁ ଲସାଗୁ ନେଇଦେବା। ଦେଖ, ଏଠି 4 ପି ସ୍କୋୟାର, ଦୁଇ ଦୁଗୁଣେ ଚାରି, ତିରି 12 pq, 9q square plus ହେଇଗଲା 4, ଛଅ ଚଉ 24 ପି କ୍ୟୁ ହେଇଗଲା। ତାହେଲେ x plus 2p minus 3q whole square, ଦେଖ, 4 ପି ସ୍କୋୟାର 12 ପି କ୍ୟୁ, ଏଠି 24 ପି କ୍ୟୁ, 24ରୁ 12 ଗଲେ 12 ପି କ୍ୟୁ ଅଛି, 9q square by 4। ତାହେଲେ x plus 2p minus 3q by tour whole square equal to 4p, 2 pir square plus ଏ 12 ପି କ୍ୟୁ 2ab କରିଦିଅ, ଟୁ ଏ ହେଲା ଟୁ ପି, ବି ହେଲା ଥ୍ରୀ କ୍ୟୁ, ନଅ କ୍ୟୁ ରହିଲା, ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ବାଇ 4। ଏଇଟା ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ମୁଁ ଭାଙ୍ଗିଦେଲି। ଏଥର x plus 2p minus 3q by tour whole square equal to, ଏଇଟା ହେଇଯିବ 2p plus 3 କ୍ୟୁର ହୋଲ୍ ସ୍କୋୟାର ହେଇଯିବ, ତଳେ ଅଛି ଫୋର୍, ସିଏ କାଁ ହେଇଯିବ? ଟୁର ହୋଲ୍ ସ୍କୋୟାର ହେଇଯିବ। ଇଏ ଉପରେ 2p plus 3 କ୍ୟୁର ହୋଲ୍ ସ୍କୋୟାର ହେଇଗଲା ଏଇ ଲାଇନ୍ଟାର, ଏ ଫୋର୍ଟା ହେଇଯିବ ଟୁର ସ୍କୋୟାର। ତାଙ୍କ ଦୁଇଙ୍କର ହୋଲ୍ ସ୍କୋୟାର ଗୋଟେ କରିଦେବା। X plus 2p minus 3q by tour whole square equal to, ଏଠି ଗୋଟେ ସ୍କୋୟାର, ଗୋଟେ ସ୍କୋୟାର ଅଛି, ତାହେଲେ ହୋଲ୍ ସ୍କୋୟାର କରିଦେବ, 2p plus 3q by tour whole square. ତାହେଲେ ଏ ସ୍କୋୟାରଟା ସେପଟେ ହେଲେ ହୋଲ୍ ରୁଟ୍ ହେବ। ତାହେଲେ x equal to, sorry, x plus 2p minus 3q by 2 equal to ଇଏ କ'ଣ ହେଇଯିବ? 2p plus 3q by tour whole square ଅଛି, ଇଏ whole root, plus minus whole root. ତା x equal to whole root ହେଇଗଲେ କ'ଣ, ଏଠି ରୁଟ୍ ଟୁ କଟିଯିବ। ଏକ୍ସ ଇକ୍ୱାଲ୍ ଟୁ, ଏଟା ଭିତରେ ଅଛି ପ୍ଲସ୍, ବାହାରକୁ ନେଇଯାଅ, minus 2p minus 3q by 2, ଏପଟେ ଅଛି plus minus 2p plus 3q by 2। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଆମେ ବାହାର କରିଦେବା। ତାହେଲେ 2p minus 3q by 2 minus ଗୋଟେ plus plus 2p plus 3q by 2, plus ଗଲା 2 minus 2p minus minus plus 3q plus 2p plus 3 minus 2p plus 2p କଟିଗଲା, 3q 3q 6q, ତଳ ଅଛି ଟୁ, ଦୁଇ ତିନି, ଥ୍ରୀ କ୍ୟୁ। ଗୋଟେ ପ୍ଲସ୍ ହେଇଗଲା, ମାଇନସ୍ରେ କେମିତି ବା minus 2p minus 3q by 2 ମାଇନସ୍ରେ ପକାଇବା, minus 2p plus 3q by 2। ତାହେଲେ ଲସାଗୁ ନେବା, 2 minus 2p minus minus plus 3q minus plus minus 2p minus plus minus 3q। ଏଠି plus 3q minus 3q କଟିଗଲା, minus 2p minus 2 minus 4p by 2, 2 equal 2 minus 2p। ଅତଏବ ଗୋଟେ ଉତ୍ତର ହେଲା ଥ୍ରୀ କ୍ୟୁ, ଗୋଟେ ହେଲା ମାଇନସ୍ ଟୁ ପି। ପିଲାମାନେ, ସରିଗଲା। 4 ନମ୍ବର VII, 25 x square plus 30 x plus 7 equal to 0। ତାହେଲେ 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ, ସେଭେନଟା ବାହାରକୁ ଆଣିବାରି ମାଇନସ୍ ସେଭେନ୍। ତାହେଲେ 25 ଏକ୍ସ ସ୍କୋୟାର ବାଇ 25 ପ୍ଲସ୍, ଦେଖ, ଏଠି 25 କାଟିବା ନା, ଗୋଟେ 25 ଏପଟେ ହରିବି, ସେପଟେ ବି 25 ହରିବି। ତାହେଲେ 30 ଏକ୍ସ ବାଇ 25 ମାଇନସ୍ 7 ବାଇ 25। ଉଭୟ ପାର୍ଶ୍ୱରେ ଏଠି ଲେଖିଦେବ, ଉଭୟ ପାର୍ଶ୍ୱକୁ 25 ଦ୍ୱାରା ଭାଗ କରାଗଲା। ତାହେଲେ ଏଠୁ 25, ଏଠୁ 25 କଟିଗଲା, ଏଠି 5 ଗଲେ ପାଞ୍ଚ ପଞ୍ଚା ପାଞ୍ଚ ଷୋହଳ। ତାହେଲେ ଏକ୍ସ ସ୍କୋୟାର ଏଠି 6 ବାଇ 5 ଏକ୍ସ, ଏପଟେ ମାଇନସ୍ 7 ବାଇ 25 ରହିଲା। ତାହେଲେ ଏ ପଦଟାକୁ ଆମ କ'ଣ a plus b whole square ଅନୁସାରେ ଭାଙ୍ଗିବା, a square plus 2ab plus b square ଅନୁସାରେ ଭାଙ୍ଗିବା। ଏକ୍ସ ହେଇଯିବ ଏର ସ୍କୋୟାର ପ୍ଲସ୍ ଟୁକୁ ଟୁ, ଏଠି ଛଅ ପଳେଇଲା, ସରି, ଟୁକୁ ଟୁ, ଏ ହେଲା ଏକ୍ସ, ଛଅରୁ ଦୁଇ ପଳେଇଛି, ରହିଲା ତିନି, ତଳେ ଅଛି ପାଞ୍ଚ, 3/5 ହେଲା ବି। ତାହେଲେ ବି ହେଲେ ବିର ସ୍କୋୟାର କରିଦେବା, 3/5ର ହୋଲ୍ ସ୍କୋୟାର, ଏପରି ଗୋଟେ ହୋଲ୍ ସ୍କୋୟାର ମିଶାଇଦେବା, 3/5ର ହୋଲ୍ ସ୍କୋୟାର ମାଇନସ୍ 7/2 25 ଅଛି। ଲେଖିବ, ଉଭୟ ପାର୍ଶ୍ୱରେ 3/5ର ହୋଲ୍ ସ୍କୋୟାର ଯୋଗ କରାଗଲା। ତାହେଲେ ଏଇଠି ଯିବ a square plus two a b plus Veer square, A plus Veer whole square, ଏ ହେଲା ଏକ୍ସ, ବି ହେଲା 3/5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ତିନି ଦୁଇ ଥର ଗଲେ ନଅ, ପାଞ୍ଚକୁ ଦୁଇ ଥର ଗଲେ 25। ତାହେଲେ ମାଇନସ୍ 7/25 ଫେରିଦେଲେ 25 ଲସ୍ ଗଲା, ନଅରୁ ସାତ ଗଲେ ଦୁଇ। ତାହେଲେ ଆମର ଖାଲି ଏକ୍ସ ପ୍ଲସ୍ 3/5, ସ୍କୋୟାରଟା ସେପଟେ ହେଲେ ହୋଲ୍ ରୁଟ୍ ହେଇଯିବ, ପ୍ଲସ୍ ମାଇନସ୍ 2/5ର ହୋଲ୍ ରୁଟ୍। ଟୁର ରୁଟ୍ ନାହିଁ, ତାହେଲେ ଟୁର ରୁଟ୍ ରହିଲା, 25 ହେଲା ପାଞ୍ଚର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3/5 ଏପଟ ଭିତରେ ଅଛି, ବାହାର ପାଇଁ ମାଇନସ୍ 3/5 ପ୍ଲସ୍ ମାଇନସ୍ ରୁଟ୍ 2/5। ତାହେଲେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ଗୋଟେ ପ୍ଲସ୍ରେ, ଏଇଟା ଗୋଟେ ମାଇନସ୍ରେ। ପ୍ଲସ୍ରେ ହେଲେ ପାଞ୍ଚ ପ୍ଲସ୍ ପାଞ୍ଚ ମାଇନସ୍ ତିନି ରୁଟ୍ ତିନି ପ୍ଲସ୍ ରୁଟ୍ ଟୁ, ଆଉ ଗୋଟେ ମାଇନସ୍ ହେଲେ ମାଇନସ୍ ତିନି ମାଇନସ୍ 2/5। ଅତଏବ ତୁମେ ସବୁ ଲେଖିଦେବ। ଏଥିରେ ଯିବା V triple I. V triple I ଦେଇଛି three a square x square plus eight a b x plus four b square equal to zero, a not equal zero, a zero ହେଉନଥିବ। ତାହେଲେ ଆମେ କ'ଣ କରିବା ନା three a square x square plus 80 b x, four b square two ବାହାର ପାଇଁ ମାଇନସ୍ ଫୋର୍ ବି ସ୍କୋୟାର। ତାହେଲେ ଆମର ଏକ୍ସ ସ୍କୋୟାର ତାକେ ଥ୍ରୀ ସ୍କୋୟାର କାଟିବା। ତାହେଲେ ଉଭୟ ପାଶେ ଥ୍ରୀ ସ୍କୋୟାର ହରିଦେବା, କାଟିଦେବା। ତାହେଲେ ଏଠି ଥ୍ରୀ ସ୍କୋୟାର ଥ୍ରୀ ହରିଦେଲି, ଏଠି ବି ହରିଦେଲି, ଏପଟେ ବି ହରିଦେଲି। ତାହେଲେ ଏଠି ଥ୍ରୀ ସ୍କୋୟାର, ଏଠି ଥ୍ରୀ ସ୍କୋୟାର କଟିଲା, ତାହେଲେ ବଳିଲା ଏକ୍ସ ସ୍କୋୟାର। ଏଠି ଦେଖ, ଏଠି ପିଲାମାନେ, ଏଇଟା 80 ନୁହେଁ, ଏଇଟା ଏଇଠି ଏ ବି ଏକ୍ସ, ବୁଝିପାରିଲେ ତ ପିଲା? ଏଇଠି ଏ ବି ଏକ୍ସ। ତାହେଲେ ଏଠି ଗୋଟେ ଏ, ଏଠି ଗୋଟେ ଏ କଟିଗଲା। ତାହେଲେ ଏଠି ପଡ଼ିଲା ଏଇଟି ବି, ଏଇଟି ବି ଏକ୍ସ, ତଳେ ରହିଲା ତିନି, ଏ ଗୋଟେ କଟିଥିଲା, ଆଉ ଗୋଟେ ହେଲା ଗୋଟେ ଏ। ଏଠି ଗଲା minus four b square by three a square ବଳିଲା। ତାହେଲେ ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏକ୍ସ, ଏର ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏ ହେଲା ଏକ୍ସ। ଏଠୁ ଆଠରୁ ଦୁଇ ପଳେଇଲା, ରହିଲା କେତେ? ଚାରି ବି, ତଳେ ରହିଲା three, four b by three ହେଲା ଆମର କ'ଣ? ବି। ତାହେଲେ ଏପଟେ ଗୋଟେ ବି ସ୍କୋୟାର, ଏପଟେ ବି ଗୋଟେ ବି ସ୍କୋୟାର କରିଦେବା। ତାହେଲେ ଫୋର୍ ଏ ବାଇ ଥ୍ରୀ ଏ ର whole square, four b, sorry, four b by three ର ହୋଲ୍ ସ୍କୋୟାର, ଏପଟେ ଫୋର୍ ବି ବାଇ ଥ୍ରୀ ର। ତାହେଲେ ଏଇଟା ହେଇଯିବ a plus b whole square x plus four b by three ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଚାରି ଦୁଇ ଥର ଗଲେ 16 ବି ସ୍କୋୟାର, ଥ୍ରୀ ଦୁଇ ଥର ଗଲେ ନଅ, ନଅ a square minus four b square by three square। ଆଉ ଲସାଗୁ ନେଇଯିବା। ଲସାଗୁ ନେଇଯିବା, 16 ବି ସ୍କୋୟାର ମାଇନସ୍ 12 ବି ସ୍କୋୟାର ବାଇ ନଅ ସ୍କୋୟାର। 16ରୁ 12 ଗଲେ ଫୋର୍ ବାଇ ନଅ ସ୍କୋୟାର ଫୋର୍। ତାହେଲେ ଏ ସ୍କୋୟାରଟା ଏପଟେ ସେପଟେ ଗଲା ରୁଟ୍, ହୋଲ୍ ରୁଟ୍ ହେବ। ହୋଲ୍ ରୁଟ୍ ହେଲେ ଫୋର୍ ବି ହେଇଯିବ ଟୁ ବି, ନଅ ସ୍କୋୟାର ହେଇଯିବ ଥ୍ରୀ ଏ। ତାପରେ ଆମର ଖାଲି ଏକ୍ସ ଦରକାର, x equal to four b by three, ଏଟା ପ୍ଲସ୍ ଏପଟେ ଗଲେ ମାଇନସ୍ ହେଇଗଲା, plus minus two b by three। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଆମେ ବାହାର କରିବା। ଦେଖ, ବାହାର ହେଇଯିବ ଗୋଟେ ପ୍ଲସ୍ରେ ମାଇନସ୍, ଉତ୍ତର ହେଇଯିବ minus two b by three a, ଗୋଟେ ହେବ minus two b by a। ପିଲାମାନେ ବୁଝିପାରିଲ? ଏଥର ଯିବା I X ନମ୍ବରକୁ। I x, x square plus x plus b equal to zero। ତାହେଲେ ବିଟାକୁ ବାହାରକୁ ଆଣିବା, x square plus x equal to minus b ବାହାରକୁ ଆଣିଲି। ତାହେଲେ ଏଟାକୁ ସେମିତି ଭାଙ୍ଗିବା। ଏଠି କିଛି ହରିବା ଦରକାର ନାହିଁ, ଏଠି ଭାଙ୍ଗିବା କାରଣ ଏକ୍ସ ସ୍କୋୟାର ଅଛି, ହରିବା ଦରକାର ନାହିଁ। ଏର ସ୍କୋୟାର ପ୍ଲସ୍ ଟୁ ଏ ହେଲା ଏକ୍ସ, ବଳିଲା କେତେ? ଏ। ଏ ଦୁଇ ଗୁଣିଛି ମାନେ ଦୁଇ ହରିବା, ବି ଏ ବାଇ ଟୁ ହେଲା କ'ଣ? ବି। ତାହେଲେ ବିର ସ୍କୋୟାର, ଏ ବାଇ ଟୁର ହୋଲ୍ ସ୍କୋୟାର, ଏପଟେ ଗୋଟେ ଏ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ବି, ଏ ଯେଉଁ ମାଇନସ୍ ବି ରହିଲା। ତାହେଲେ a plus b whole square, a plus a ହେଲା ଏକ୍ସ, ବି ହେଲା ଏ ବାଇ ଟୁର ହୋଲ୍ ସ୍କୋୟାର। ଏପଟେ ହେଇଗଲା ଏ ବାଇ ଏର ସ୍କୋୟାର, ଟୁରେ ହେଇଗଲା ଫୋର୍ ମାଇନସ୍ ବି କି ବି। ଆର ଲସାଗୁ ନେଇ ମିଶାଇ ଦେବା। ଲସାଗୁ ଗଲା ଏର square minus four b by four। ତାହେଲେ x plus x plus one by tour whole square ଥିଲା, ଏପଟେ ଆସି ରୁଟ୍ ଯିବ, a square minus four b by two। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଭିତରେ ଅଛି, ବାହାର ପାଇଁ minus a by two by a square minus four b by two। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଆମେ ଏବେ କ'ଣ ବାହାର କରିଦେବା। ଦେଖ, ମୁଁ ବାହାର କରିଛି, ଦେଖ। ଏଥର ଯିବା ଏକ୍ସ ନମ୍ବରକୁ। ଏକ୍ସ ନମ୍ବର ଦେଇଛି X square plus b x equal to aର square minus a b। ତାହେଲେ ଏଠି କିଛି ଆମର ଦରକାର ନାହିଁ, ବାହାରକୁ ଅଲରେଡ଼ି ନେଇଯାଇଛି, ଏଠି ବି ହରିବା ଦରକାର ନାହିଁ। ତାହେଲେ ଏର square x plus two a ହେଲା ଏକ୍ସ, ଏଠି ବଳିଲା ବି, ବି ଟୁ ଗୁଣ ହେଇଛି, ଟୁ ଗୋଟେ ହରିଦେବା। ତାହେଲେ ବି ହେଇଗଲା ବି ବାଇ ଟୁ, ଗୋଟେ ବି ବାଇ ଟୁର ହୋଲ୍ ସ୍କୋୟାର ହେଇଗଲା ଏଇଟା। ତାହେଲେ ଏପଟେ ଗୋଟେ b by two whole square କରିବା ଅଛି, a square minus a b ଅଛି, ରହିଲା। ଆଉ ଲସାଗୁ ନେଇଯିବା ବି, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଏକ୍ସ ପ୍ଲସ୍ ବି ବାଇ ଟୁର whole square equal to b square by four plus a square minus a b। ଏମିତି ହେଇକି ଆକୁ ସମାଧାନ କରି ଲସାଗୁ ନେଇ ମିଶିଆ ମିଶି କରି ଆମର ଉତ୍ତର ଏତିକି ବାହାରିଲା। ଉତ୍ତର ଲାଷ୍ଟ ଉତ୍ତର ହେଇଯାଉଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବାହାର କର, ଗୋଟେ minus b two b minus two a minus b by two ବା ମାଇନସ୍ ବି, ଦେଖ, minus b two a by two ହେଇଗଲା। ୟାକୁ ଆମର ସମାଧାନ ତମେ କରିଦେବ, ଇଏ ହେଇଗଲା। ପିଲାମାନେ, ଇଏ ଥିଲା ଆମର ଅନୁଶୀଳନୀ 2 ଏର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ। 5 ନମ୍ବରରୁ ଅନ୍ୟ ଏକ ଭିଡ଼ିଓରେ ଆମେ ଦେଖିବା। ରହିଲି ପିଲାମାନେ, thank you.